ସାଥୀ, ଥରେ ଶୁନ ସାଥୀ, ତୋ ଛବି ମୋ ହୃଦୟ ବସା ବାନ୍ଧି ରହିଛି, ତୋ ବିନା ନାହିଁ କି ମୋର। ଶୁନ ସାଥୀ, ଥରେ ଶୁନ ସାଥୀ, ତୋ ଛବି ମୋ ହୃଦୟ ବସା ବାନ୍ଧି ରହିଛି, ତୋ ବିନା ନାହିଁ କି ମୋର। ଶୁନ ସାଥୀ, ଥରେ ଶୁନ ସାଥୀ। ତୋ ବିନା କଣ ଏ ଜୀବନ, ତୋ ସହ ଅଛି ମୋ ସବୁ ସୁଖ। ତୋ ବିନା କଣ ଏ ଜୀବନ, ତୋ ସହ ଅଛି ମୋ ସବୁ ସୁଖ। ସଙ୍ଗେ ତୋର ଭାରି ଭଲ ଲାଗେ, ସୁନ୍ଦର ଏ ଦୁନିଆ ତୋ ସହ ଲାଗେ। ଏ ମନ କହେ ତୋ ସଙ୍ଗେ ଉଡ଼ି ଯିବାକୁ, ଭାବନା ରାଇଜେ ହଜି ଯିବାକୁ। ଶୁନ ସାଥୀ, ଥରେ ଶୁନ ସାଥୀ, ତୋ ଛବି ମୋ ହୃଦୟ ବସା ବାନ୍ଧି ରହିଛି, ତୋ ବିନା ନାହିଁ କି ମୋର। ଶୁନ ସାଥୀ, ଥରେ ଶୁନ ସାଥୀ। ଚାରିଦିଗ ଚାରିପଟେ ତୁ ହିଁ ତୁ, କେବେ ଦୂରେଇ ହବୁନି ମୋଠୁ ତୁ। ଚାରିଦିଗ ଚାରିପଟେ ତୁ ହିଁ ତୁ, କେବେ ଦୂରେଇ ହବୁନି ମୋଠୁ ତୁ। ସଙ୍ଗେ ତୋର ଭାରି ଭଲ ଲାଗେ, ସୁନ୍ଦର ଏ ଦୁନିଆ ତୋ ସହ ଲାଗେ। ଏ ମନ କହେ ତୋ ସଙ୍ଗେ ଉଡ଼ି ଯିବାକୁ, ଭାବନା ରାଇଜେ ହଜି ଯିବାକୁ। ଶୁନ ସାଥୀ, ଥରେ ଶୁନ ସାଥୀ, ଶୁନ ସାଥୀ, ଥରେ ଶୁନ ସାଥୀ, ତୋ ଛବି ମୋ ହୃଦୟ ବସା ବାନ୍ଧି ରହିଛି। ଶୁନ ସାଥୀ, ଥରେ ଶୁନ ସାଥୀ।
ଓମ୍ ନମଃ ଶିବାୟ। କାର୍ତ୍ତିକ, କାର୍ତ୍ତିକ, କ'ଣ କରୁଛୁ ପୁଅ?
ସୁସୁ କରୁଛି ଆଈ।
ମତେ ଲାଗିଲା ବ୍ରଶ କରୁଛୁ। ସମୟ କେତେ ହେଲାଣି?
4ଟା ବାଜିଲାଣି, ଯାଇକି ଶୋଇଯାଅ।
ହଁ।
ସରି ବାପା, ସରି ମା। Bye jail, take care. Hey, ଡରପୋକ କୋଉଠିର।
କିଏ କିଏ କିଏ? ଚୋର ଚୋର!
ଆରେ, ତମେ କଣ ପାଇଁ ଚିଲ୍ଲାଉଛ?
ଚୋର ଚୋର!
ହେ କାର୍ତ୍ତିକ, ଠିକ ଯୋଡ଼ି ନୁହଁ ନା?
କଣ କହୁଛି ସେ?
ଟିକେ ତାଙ୍କୁ ଦେଖ।
ଆରେ ଚାଲ ଚାଲ, ପଳେଇବା।
ଆରେ, କେହି ଦେଖିଲେ ବଦନାମ ହେଇଯିବି। କଣ କରୁଥିଲେ? ହେ ଭଗବାନ! ଆରେ ଚୋର ସେଇଠି, ଚୋର ଚୋର ଅଛି ସେଇଠି, ଚୋର!
ଆରେ, ଏଇଠି କଣ ତମେ ଛିଡା ହେଇକି ଚିଲ୍ଲଉଛ?
ସମସ୍ତେ ପାଟି କରୁଥିଲେ, ସେଇଥିପାଇଁ ମୁଁ ବାହାରକୁ ଚାଲି ଆସିଲି।
ଆରେ ପାଗଳ କୋଉଠିକାର, କିଏ ତମକୁ ଉଠେଇକି ନେଇଯାଇଥିଲେ? ମୋ ପାଖରେ ଭଲରେ ପଇସା ନାହିଁ, କିନ୍ତୁ ମୋର ବହୁତ ଇଜ୍ଜତ ଅଛି। ମୁଁ ଲୋକମାନଙ୍କୁ କଣ କହିଥାନ୍ତି କହିଲ? ଏଇ କଥାକୁ ମନେ ରଖ। ଚୋର ଚୋର ଚୋର! ଆରେ ଧର ତାକୁ, ପଳେଇବ ପଳେଇବ। ଆରେ ଧର, ଚୋର ଚୋର!
ଆରେ ପଳେଇ ଯାଉଛି, ଧର ତାକୁ, ଧର।
ପଳେଇବ।
ଆରେ କୁଆଡେ ଗଲା?
ଆରେ ଆରେ, ଚୋର ଚୋର, ତାକୁ ଧର ତାକୁ।
ଆରେ ଦେଖ, ସାମ୍ନା ଯାଉଛି, ଧର ତାକୁ, ଧର।
ଆମେ ସେଠି ଯାହାକୁ ଦେଖିଲୁ କୁମାର ଅଙ୍କଲଙ୍କ ସ୍ତ୍ରୀ ଥିଲେ ନା? ସେମାନେ ବି ଆମକୁ ଦେଖିଥିବେ ନା? ହେ ଭଗବାନ, ଏମାନେ ଆମକୁ ଚୋର ଚୋର କହୁଛନ୍ତି, କିନ୍ତୁ ସେ ଦୁଇ ଜଣ କିଛି କରୁଥିଲେ।
ଆରେ ଚୁପ୍ ହେଇଯାଉ ନା।
ଜିଜସ୍, ସେମାନେ ଚୋର କାହାକୁ କହୁଛନ୍ତି? ସେଠି କିଏ ଚୋରି କଲା, କିଏ କ'ଣ କଲା, କାହାକୁ ତ କିଛି ବି ଜଣା ନାହିଁ ଜିଜସ୍। ହେ ଜିଜସ୍, ସେମାନେ କାହାରି ବି ନଜରରେ ନ ଆସନ୍ତୁ, ନା ଧରା ପଡ଼ନ୍ତୁ ନା ହିଁ ମାଡ଼ ଖାଆନ୍ତୁ। ହେ ପ୍ରଭୁ, ମୋ ପ୍ରାର୍ଥନା ସ୍ୱୀକାର କରନ୍ତୁ। କୋଉଠି ଅଛନ୍ତି? ଆସିଗଲେ। ଜିଜସ୍, ଏବେ ଆପଣ ହିଁ ଏମାନଙ୍କୁ ରକ୍ଷା କରନ୍ତୁ। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଭିତରକୁ ଚାଲ, ଜଲ୍ଦି ଚାଲ ଭିତରକୁ, ଜଲ୍ଦି କର, ଭିତରେ ବସ।
ଜଲ୍ଦି ଆସିଯାଅ କାର୍ତ୍ତିକ।
ଶୁଣ ଭାଇ, ଏପଟେ ଦେଖ। ତମକୁ ଖାଇବା ମିଳୁ ନ ମିଳୁ, କିନ୍ତୁ ୟାକୁ ଖାଇବାକୁ ନିଶ୍ଚିନ୍ତ ଦବ, ବୁଝିଲ? ଏ ମୋ କଥା ଶୁଣ, ଇଏ ତମ କଥା ଶୁଣୁନି ତ ତମକୁ ୟାର ଧ୍ୟାନ ରଖିବାକୁ ପଡ଼ିବ। ଆଉ ତମେ ୟାକୁ କେବେ ଦୁଃଖରେ ରଖିବନି, ଠିକ ଅଛି? ଆଉ କେବଳ ଏତିକି ନୁହଁ, ତମେ ଦି ଜଣ ଭଲରେ ସୁନ୍ଦର ଭାବରେ ନିଜ ଜୀବନ ବିତେଇବ। ହେ ଜିଜସ୍, ଏବେ ଆପଣ ହିଁ ଏମାନଙ୍କୁ ରକ୍ଷା କରନ୍ତୁ ଜିଜସ୍।
ଏବେ ଭାଷଣ ବନ୍ଦ କର ଆଉ ବୋର୍ଡ ବାହାର କର।
ହଁ, ଠିକ ଅଛି।
କଣ ଭାବୁଛ ଫ୍ୟୁଚର ବିଷୟରେ? ଆମେ ଭୁଲ କରୁଛୁ ଲାଗୁଛି କି?
ନା।
ତେବେ?
ଆମକୁ ସେ ରାସ୍ତାରେ ଆସିବାର ନଥିଲା।
କୋଉ ରାସ୍ତାରେ?
ଆମ ଯୋଗୁଁ ଅଙ୍କଲ ଆଣ୍ଟିଙ୍କୁ ଅଲଗା ହେବା ପାଇଁ ପଡ଼ିଲା।
जयंती मंगला काली भद्रकाली कपालिनी दुर्गा क्षमा शिवा धात्री स्वाहा स्वधा नमस्तुते। सर्वमंगल मांगल्ये शिवे सर्वार्थ साधिके ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ଏଇ, ତୋତେ କେତେ ଥର ମନା କଲି କି ମନ୍ଦିରରେ ଫୋନ୍ ବ୍ୟବହାର କରିବା ମନା।
କିନ୍ତୁ ଏଇଟା ତ ଆପଣଙ୍କର।
ମୋର? ମାକୁ କିଛି ହେଇଗଲା କି? କ'ଣ ହେଲା ନନ୍ଦୀ? ହଁ ହଁ, ଠିକ ଅଛି, ମୁଁ ଆସୁଛି।
ଫାଦର।
କୁହ ବର୍ଗୀସ ସାର୍।
ଫାଦର, ଆପଣ ବହୁତ ଜଲ୍ଦିରେ ଯାଉଛନ୍ତି।
ଜଣାଶୁଣା ଲୋକ ଜଣେ ମରିଗଲା ତ, ସେଇଥିପାଇଁ ଯାଉଛି।
ଜଣାଶୁଣା? କିଏ ମରିଗଲେ ଫାଦର?
କିଏ ମରିଯିବ ମୁଁ କ'ଣ କହିପାରିବି କି? ମ୍ୟାଥ୍ୟୁସ୍।
ଆନନ୍ଦୀ,
ମୋ ପକେଟରେ ପଇସା ଥିଲା, କୁଆଡ଼େ ଗଲା?
ମତେ କ'ଣ ପାଇଁ ପଚାରୁଛ? ମୁଁ ଜାଣିନି।
ମୋ ପର୍ସରୁ କେତେ ଥର ପଇସା ବାହାର କରିଛ ମୁଁ ଜାଣିଛି।
ସତରେ ମୁଁ ଜାଣିନି।
ଆଚ୍ଛା, 1000 ଟଙ୍କା ରଖିଥିଲି, ମାତ୍ର 100 ଟଙ୍କା ମିଳିଲା ମତେ। 100 ଟଙ୍କା ରଖିଲେ ମାତ୍ର 10 ଟଙ୍କା ମିଳେ ମତେ।
କ'ଣ କହିବାକୁ ଚାହଁ ମତେ? ଚୋରଣୀ?
ଆରେ ପାଟି କରନି, କିଏ ଶୁଣିଦେଲେ ଆମକୁ ଭୁଲ ବୁଝିବ।
କାର୍ତ୍ତିକ, ତମେ ମତେ କେବେ ମିଛ କହିଛ କି?
ନା।
କିନ୍ତୁ ମୁଁ ତ କହିଛି।
It's okay.
Tickets?
ହଁ, ଦିଟା ଉଟି।
2600 ଟଙ୍କା। ଇଏ ନିଅ ତମ ଖୁଚୁରା।
ରଖିନିଅ, ରଖିନିଅ। ଟିପ୍ସ।
400 ଟଙ୍କା ଟିପ୍ସରେ?
400 ଟଙ୍କାର ଟିପ୍ସ?
ଚୁପ୍ ରୁହ।
ହନିମୁନ୍ ଟ୍ରିପ୍ ଅଛି କି?
ଆରେ ବା, ଆପଣଙ୍କୁ ତ ସବୁ ଜଣା ପଡ଼ିଗଲା। କାର୍ତ୍ତିକ, ଇଏ ଆମକୁ ଚିହ୍ନି ନେଲେ।
ଚିହ୍ନି ଦେଲ?
I am going with Kartik.
ସେ ଏତେ ବଡ଼ ନିଷ୍ପତ୍ତି ନେଇଛି, ତାର ଅର୍ଥ ପ୍ରେମ ହେଇଯାଇଛି। କମ୍ବାଇଣ୍ଡ ଷ୍ଟଡିର ନାମରେ ସେ ଦୁହେଁ ରାତିର ଅନ୍ଧାରରେ ଘରୁ ପଳେଇଗଲେ। ମୁଁ ଯଦି କିଛି ବୁଝାଏ ତେବେ ତୁମେ ମୋ ଉପରେ ପାଟି କର। ସେଥିପାଇଁ ତା ଭିତରେ ଆଉ ଆମ ପାଇଁ ଡର ନାହିଁ, ତା ପାଇଁ ଆମ ମନରେ କିଛି ରେସ୍ପେକ୍ଟ ନାହିଁ, ଆଉ ନାହିଁ ହେବ। ଏବେ ଆଗକୁ ଦେଖ କ'ଣ ହେବ।
ସେ ପିଲାର ଘର ଲୋକ କେମିତିକା? ଆପଣଙ୍କ ଜାତିର କି?
ମୁଁ ସେ ଦୁଇ ଜଣଙ୍କୁ ଯିବା ଆସିବା ସମୟରେ ମ୍ୟାଥ୍ୟୁଜର ବୋଟ୍ରେ ବାସ୍ ତାଙ୍କୁ ଦେଖୁଥିଲି ଆଉ ଗୋଟେ ସ୍ମାଇଲ୍ ଦଉଥିଲି। ବାସ୍ ଏତିକି ଜଣାଶୁଣା ଥିଲା ଆମର।
ତାର ଏତେ ସାହସ, ପିଲାଟାକୁ ଏତେ ଗେହ୍ଲା କରି ବିଗାଡ଼ି ଦେଇଛ। ଏବେ ତ ସେ ଏମିତି ହିଁ କରିବ ନା। ଏ ପିଲା ତ ହାତରୁ ଗଲା।
ଶୁଣିଲ, ମ୍ୟାଥ୍ୟୁଜ ଘରକୁ ଯିବା ଚାଲ, ସେଠାରୁ କିଛି ଖବର ମିଳିଯିବ।
ପ୍ରଥମେ ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ କର।
ଯଦି ମୁଁ କମ୍ପ୍ଲେନ୍ କରିବି ତ ପୁରା ଗାଁକୁ ଜଣା ପଡ଼ିଯିବ, ପୁଣି ପରିବାରର ଇଜ୍ଜତ ବି ଯାଇପାରେ, ଆଉ ଭଲ ବନ୍ଧୁତ୍ୱ ବି ଖରାପ ହେଇଯିବ। ଆଉ ଚର୍ଚ୍ଚର ବଡ଼ ଫାଦରଙ୍କୁ ଜଣା ପଡ଼ିଯିବ ତ ମୋର କ'ଣ ହବ? ଜିଜସ୍ ହିଁ ବଞ୍ଚେଇବେ ମତେ।
ତ ଏବେ କ'ଣ କରିବା?
ପ୍ରଥମେ ସେ କୋଉଠି ଅଛନ୍ତି ଖୋଜି ବାହାର କର। ପୁଣି ଦୁଇ ଜଣଙ୍କୁ କାଉନସିଲ ଦେଇକରି ଆମ ପରିବାରରେ ଅନ୍ୟ ଧର୍ମର ଲୋକ ରହିବା ଅସମ୍ଭବ ତାଙ୍କୁ ବୁଝେଇବାକୁ ପଡ଼ିବ। ଆଉ ତାଙ୍କ ଧର୍ମ ବଦଳେଇ ଦେଲେ ସବୁ ଠିକ୍ ହେଇଯିବ। ହଁ, ଏଇ ବିପଦରୁ ବଞ୍ଚିବାର ଏଇ ଗୋଟିଏ ମାତ୍ର ରାସ୍ତା।
ମୁଁ ତ କେବଳ ମୋ ଝିଅ ବିଷୟରେ ହିଁ ଭାବୁଛି, ଆଉ ତମେ କେବଳ ଧର୍ମରେ ମଣିଷ ବଢ଼ିବାକୁ ଚାହୁଁଛ। ଯଦି ଆମେ ସେମାନଙ୍କୁ ଜଲ୍ଦି ନ ଖୋଜିଲେ ତାହେଲେ ସେମାନେ ବାହା ହେଇକି ସଂସାର ବନେଇବେ,
ଆଉ ତାଙ୍କ ଛୁଆ ବି ହେଇଯିବ।
ରୀଟା,
ପିଲାବେଳେ ମୁଁ ଆଉ ସିଏ ଘର ବାହାରେ ମାଟି ହାଣ୍ଡିରେ ଖାଇବା ବନେଇବା ଏହି ନାଟକ କରି ମା ବାପାଙ୍କ ଖେଳ ଖେଳୁଥିଲେ। ଆଉ ସମୟକ୍ରମେ ବଡ଼ ହେଲେ ପିଲାବେଳେ ଏଇ ଖେଳକୁ ଭୁଲିଗଲେ, ତାହେଲେ ଏଇ ଖେଳକୁ ବି ଦିନେ ଦୁଇ ଦିନ ଭିତରେ ଭୁଲିଯିବେ। ତୁମେ ଚିନ୍ତା କରନି।
ମାନେ?
ମାନେ ଏଇଆ, ଭଲ ପାଇବା କିଛି ଦିନର ଖେଳ, ବାକି ପରେ ଭୁଲିଯିବେ।
Rita, go inside.
କାହିଁକି ମ୍ୟାଥ୍ୟୁଜ? ସକାଳ ହେବା ପୂର୍ବରୁ ସେ ଦୁଇ ଜଣ ଗାଁରୁ ଯଦି ବାହାରିଗଲେ ତ କେହି ନା କେହି ଜଣେ ତ ତାଙ୍କର ସାହାଯ୍ୟ କରିଥିବ। କ'ଣ କହୁଛ?
ବଞ୍ଚାଅ ଜିଜସ୍। ବ୍ଲଡି ରାସ୍କଲ, ଆଜି ମୁଁ ତତେ ଛାଡ଼ିବି ନାହିଁ।
ଆରେ ରହିଯାଅ।
ମୁଁ ୟା ଉପରେ ବିଶ୍ୱାସ କଲି ଆଉ ଏ ବିଶ୍ୱାସଘାତକ କଲା। ମୁଁ ୟା ମୁହଁ ଦେଖିବାକୁ ଚାହୁଁନି ଫାଦର। ମୁଁ ୟାକୁ କେବେ ଚାକର ରୂପରେ ଦେଖିନି। ମୁଁ ୟାକୁ ମୋ ଘରେ ଜାଗା ଦେଲି, କିନ୍ତୁ ଇଏ ତ
ଛାଡ଼ ମ୍ୟାଥ୍ୟୁଜ।
ଯାହା ମୁଁ କଲି ବହୁତ ଖରାପ ଥିଲା ଫାଦର, କିନ୍ତୁ ପ୍ରକୃତ ପ୍ରେମକୁ କେବେ ଅଲଗା କରିବା କଥା ନୁହଁ। ଏଇଟା ତ ଆମ ଧର୍ମ ବି କହୁଛି ନା ଫାଦର? ଦେଖିବ ଏଇଟା।
ଆରେ ରହିଯାଅ, ଏମିତି କଲେ କେମିତି ଜଣା ପଡ଼ିବ? ଇଆଡ଼େ ଆସିଲ।
ହଁ ହଁ।
ଶୁଣ।
ହଁ।
ସେ ଦୁଇ ଜଣ କୁଆଡ଼େ ଗଲେ ତୋତେ ଜଣା ଅଛି କି?
ସତରେ ମୁଁ ଜାଣିନି ଫାଦର। ମୁଁ ତ କେବଳ କୂଳ ଯାଇ ହିଁ ନେଇଯାଇଥିଲି ଫାଦର, କିନ୍ତୁ ସେ ଦୁଇ ଜଣଙ୍କ ଯୋଡ଼ି ତ ଆହା।
ଏ ରହିଯାଅ, ତୁ ଗଲୁ ଏଠୁ, ଆଉ ସବୁଦିନ ପାଇଁ ତୋ ମୁହଁ ବନ୍ଦ ରଖିବୁ।
ଠିକ ଅଛି ଫାଦର, ମୁଁ ସବୁବେଳେ ମୋ ମୁହଁ ବନ୍ଦ ରଖିବି। ଜିଜସ୍, ଇଏ ଆପଣ କ'ଣ କହୁଛନ୍ତି ଫାଦର? ଏତେ ସବୁ ହେଲା ପରେ ୟାକୁ ରହିବାକୁ ପଡ଼ିବ?
ନିଶ୍ଚୟ ରହିବା ଦରକାର, ନହେଲେ ପୁରା ଗାଁ ତମର ଥଟ୍ଟା ତାମସା କରିବ। ହୁଁ ହୁଁ।
ଆସନ୍ତୁ ସାର୍, ଭିତରକୁ ଆସନ୍ତୁ।
ନମସ୍କାର, ବସନ୍ତୁ।
It's okay.
ଏ ଯାଏ ଯାହା ବି ହେଲା ସବୁକିଛି ଆପଣ ଭୁଲି ଯାଆନ୍ତୁ। ଆମ ପିଲାମାନେ କିଛି ଭୁଲ କରିନାହାନ୍ତି ବୋଲି ଆମେ ଭାବି ନେବୁ, କିନ୍ତୁ ସିଏ ମୋ ଝିଅକୁ ନେଇ କୁଆଡ଼େ ଯାଇଛି ପ୍ଲିଜ୍ ଏଇଟା ତ ମୋତେ କହିଦିଅନ୍ତୁ।
ମ୍ୟାଥୁସ୍ ସାର୍, ସତରେ ମୁଁ କିଛି ଜାଣେନି। ଫାଦର, ସେ ସବୁଦିନ ମୋ ସାଙ୍ଗରେ ବସି ଗୋଟେ ଗୁଣ୍ଡା ଖାଇବା ଖାଏ। ଏତିକିରେ ହିଁ ମୁଁ ବହୁତ ଖୁସି ହେଇଯାଉଥିଲି। ସତ କହୁଛି ମୁଁ। ସେ ଖାଲି ମୋର ପୁଅ ନଥିଲା ମ୍ୟାଥୁସ୍ ସାର୍, ସେ ମୋର ଫ୍ରେଣ୍ଡ ବି ଥିଲା। ଏହା ହିଁ ସତ୍ୟ।
ଯଦି ଆପଣଙ୍କୁ କିଛି ବି ଇନଫର୍ମେସନ୍ ମିଳେ ତ ପ୍ଲିଜ୍ ଟିକେ ବି ବିଳମ୍ବ କରିବେନି, ମୋତେ ଜଣେଇଦେବେ। ଏମାନଙ୍କର ବୟସ କମ୍, ଆମେ ଏମାନଙ୍କୁ ବୁଝେଇକି ଘରକୁ ଫେରେଇ ଆଣିବା।
ଠିକ୍ ଅଛି।
ଆଉ ଧ୍ୟାନ ରଖିବେ, ଆମ ଦୁଇ ପରିବାର ଛଡ଼ା ଅନ୍ୟ କେହି ଯେମିତି ଏକଥା ଜାଣିବାକୁ ନ ପାରନ୍ତି।
ହୁଁ।
ହଁ, Wow, fabulous.
Good morning.
Good morning.
Newly married?
ହଁ, ଜଷ୍ଟ ମ୍ୟାରିଡ୍। Kartik, କ'ଣ ହେଲା?
ମୁଁ
ଯଦି ତୁମେ I love you କହିବ ନା, ମୁଁ ଜୋରରେ ପାଟି କରିବି।
କିଛି କଥା ନୁହଁ।
ତାହେଲେ?
ପିଲାବେଳେ ବାପା ବି ମତେ ଏମିତି ହିଁ ଚଲଉଥିଲେ।
ଓ, ତେବେ ତୁମକୁ ଘର କଥା ମନେ ପଡୁଛି। ମୋତେ ତ ଫିଲ୍ମରେ ଯେମିତି ରୋମାନ୍ସ କରନ୍ତି ସେ କଥା ମନେ ପଡୁଛି, ଆଉ ତୁମକୁ ତ ଘର କଥା ମନେ ପଡୁଛି। ହେ ହଁ।
ଏ, ମୁଁ ତମକୁ ମାରିଦେବି।
Come on, Kartik.
Riya.
ହଁ, ହେ ରୁହ।
ଅମାନିଆ ଟିକିଏ ତୁ ଅମାନିଆ, ଅଝଟିଆ ଟିକିଏ ତୁ ଅଝଟିଆ, ଓ ମୋର ଏ ପ୍ରିୟା। ଅମାନିଆ ଟିକିଏ ତୁ ଅମାନିଆ, ଅଝଟିଆ ଟିକିଏ ତୁ ଅଝଟିଆ, ଓ ମୋର ଏ ପ୍ରିୟା। ହେ ମନ କାହେ କରୀନ ପାର୍ଟି ଆସିକି ଯାଏ ହସ ଖୁସି, ମନ କାହେ କରୀନ ପାର୍ଟି ଆସିକି ଯାଏ ହସ ଖୁସି। ବଞ୍ଚେ ବାର ତूने ମଜା ମାନିଆ ଟିକିଏ ତୁ ଅମାନିଆ, ଅଝଟିଆ ଟିକିଏ ତୁ ଅଝଟିଆ, ଓ ମୋର ଏ ପ୍ରିୟା। ଓ ପ୍ରିୟା ପ୍ରିୟା, ଓ ପ୍ରିୟା ପ୍ରିୟା, ଓ ପ୍ରିୟା ପ୍ରିୟା, ଓ ପ୍ରିୟା ପ୍ରିୟା। ଏ ସମୟ ସମୟ ଜୀବନେ କେବେ ଆସେନି ଆସେନି, ଛାଡ଼ ସବୁ ବଞ୍ଚି ଯା ସବୁ ଭୁଲିକି ଭୁଲିକି, ଦୁଃଖ କଷ୍ଟ ଭୁଲିକି ଭୁଲିକି ତୁ ଖୁସିରେ ଜି ଯା। ଜୀବନେ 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 ଜୀବନେ। मन कहे इन पार्टी ଆସିକି ଯାଏ ହସ ଖୁସି, मन କହେ କରୀନ ପାର୍ଟି ଆସିକି ଯାଏ ହସ ଖୁସି। ଓ ଅମାନିଆ ଟିକିଏ ତୁ ଅମାନିଆ, ଅଝଟିଆ ଟିକିଏ ତୁ ଅଝଟିଆ। ଓ ପ୍ରିୟା ପ୍ରିୟା, ଓ ପ୍ରିୟା ପ୍ରିୟା, ଓ ପ୍ରିୟା ପ୍ରିୟା, ଓ ପ୍ରିୟା ପ୍ରିୟା, ଦୂରେଇ ଦୂରେଇ ମୋଠୁ ଯିବୁ ନାହିଁ ନାହିଁ, ନହେଲେ ମରି ମୁଝେ ଯିବି ଯିବି। ଦୂରେଇ ମୋଠୁ ଯିବୁ ନାହିଁ ନାହିଁ, ନହେଲେ ମରି ମୁଝେ ଯିବି। ଓ ପ୍ରିୟା ପ୍ରିୟା ଏ, ଓ ପ୍ରିୟା ପ୍ରିୟା ଏ, मन कहे करीन पाटी हंसी की जाए हंसी खुशी, मन कहे करीन पाटी हंसी की जाए हंसी खुशी। ओ ओ ओ अमानिया टिकिए तू अमानिया, अझटिया टिकिए तू अझटिया, ओ मोर ओ प्रिया, ओ मोर ओ प्रिया।
ଓ, ବହୁତ ଥଣ୍ଡା।
Excuse me, sir.
Yeah.
One second.
ତମେ ଉପରକୁ ଯାଅ।
ହୁଁ, ଜଲ୍ଦି ଆସିବ।
Sir, we need some more advance money.
How much is the balance?
One second. 13,000.
We will make it immediately. Please make the bill.
Sure, sir.
Come. ହଁ। Hey, what happened?
କିଛି ନାହିଁ।
କ'ଣ ହେଲା? Hey!
କ'ଣ?
No!
Come on.
No!
Give me a kiss. Come on, Riya.
No, please. ନା, ଏବେ ନୁହଁ।
Please, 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 please. ମୁଁ ବି ଭିତରକୁ ଯାଉଛି।
ନୋ! ଏଇ ସବୁ ବାହାଘର ପରେ, ଓକେ? ତେବେ ଯାଏ ନଥିଙ୍ଗ।
ରିୟା, ମୁଁ ଟିକେ ତଳକୁ ଯାଇ ଆସୁଛି।
ଡୋର ବନ୍ଦ କରିକି ଯିବ।
Thank you very much, sir.
Sure.
This is your bill, sir.
Thank you.
Welcome, sir.
ଆସୁଛି।
ହାଏ।
କାର୍ତ୍ତିକ, ତୁମେ କୁଆଡ଼େ ପଳେଇଥିଲ? କମ୍ ସେ କମ୍ ଫୋନ୍ ତ ଉଠେଇବା କଥା।
ପ୍ୟାକିଂ କର, ଆମେ ବାହାରିବା। ଆମେ ଆଉ ଗୋଟେ ହୋଟେଲକୁ ଯିବା।
ୱାଇ? ଏଇଠି କ'ଣ ପ୍ରୋବ୍ଲେମ୍?
ଅନ୍ୟ କେହି ବୁକିଂ କରିଛନ୍ତି। କ'ଣ ହେଲା? Come, it's okay, come. Kartik.
ୟା, ଏଇଟା ନିଅ।
Thank you.
ହୁଁ।
I can't stay here. ମୁଁ କେବେ ବି ଏମିତି ଜାଗାରେ ରହି ନାହିଁ।
ଏହା ପୂର୍ବରୁ କେବେ ବାହାରେ ରହିଛ?
କାର୍ତ୍ତିକ, shut up. ମୋତେ ତ ବାନ୍ତି ଲାଗୁଛି। Come on, let's go.
ଦେଖ ରିୟା, ଆମ ପାଖରେ ପଇସା ନାହିଁ।
Why? What happened?
ଖର୍ଚ୍ଚ କରିବା ସମୟରେ ଭାବିବାର ଥିଲା। ଯାହା ବି ନେଲ ସବୁ ଦାମିକିଆ।
ଏସବୁ ମୋତେ ଶୁଣଉଛ? ଏବେ ଯାଇ ତୁମେ ମୋ ଉପରେ ଯେତେ ପଇସା ଖର୍ଚ୍ଚ କରିଛ, I'll pay everything back.
ପଇସା ନଥିଲା, ସେଥିପାଇଁ ମୁଁ ଫୋନ୍ ବିକିଦେଲି।
ଏଇ ଏ କାର୍ତ୍ତିକ, ମୋ ବ୍ୟାଗରେ ସୁନାର ଚୁଡ଼ି ଅଛି, ତୁମେ ତାକୁ ବିକିଦିଅ। ତାପରେ ଗୋଟେ ଆମେ ଭଲ ହୋଟେଲକୁ ଯିବା, ତାପରେ ଆମେ ଭାବିବା। ହୁଁ। ହୁଁ, ମୁଁ ତ ଏଇଠି ହିଁ ରଖିଥିଲି, ତୁମେ ଦେଖିଛ କି?
ନା ତ।
ହଁ, ହୋଟେଲରେ ଯେତେବେଳେ ମୁଁ ଗାଧୋଇବା ପାଇଁ ଯାଇଥିଲି, ଏଠି ହିଁ ଥିଲା। କମନ୍, ଆମେ ସେଠାକୁ ଯାଇ ଦେଖିବା ଦରକାର, ଚାଲ।
ମୁଁ ଯିବିନି।
ୱାଇ?
ସେଇଠି ନଥିବ।
ସେଠି ନଥିବ ତୁମକୁ କେମିତି ଜଣା? ସତ କୁହ, ତୁମେ ହିଁ ନେଇଛ ନା? ମିଛ କହି ମୋତେ ଚିଟ୍ କର ନାହିଁ।
Cheating? What do you mean?
ମୋ ବାପା ବି କିଛି ନ ପଚାରି ମୋ ଜିନିଷକୁ ଛୁଅନ୍ତି ନାହିଁ।
ତେବେ ତୁମ ବାପାଙ୍କ ସାଙ୍ଗେ ଘରେ ରହିଗଲନି।
Now I am sure ତୁମେ ହିଁ ନେଇଛ।
Riya, mind your words.
You cheat!
Don't call me a cheat.
You are a liar!
ତମକୁ ବତଉଛି ମୁଁ କିଏ।
ହ୍ୟାଲୋ।
ବାପା, ମୁଁ କହୁଛି। ବାପା, ଆପଣ ଶୁଣୁଛନ୍ତି ନା?
କାର୍ତ୍ତିକ, କୋଉଠି ଅଛ? କେମିତି ଅଛ ପୁଅ? ରୁହ, ଶୁଣ, ତୋ ମାକୁ ଡାକୁଛି, ରହିଯା। କହ ପୁଅ।
ସରି ବାପା, ମତେ କ୍ଷମା କରିଦିଅ, ଭୁଲ ହେଇଗଲା, ଆପଣଙ୍କୁ ଛାଡ଼ିକି ପଳେଇ ଆସିଲି।
କିଛି କଥା ନାହିଁ, କିଛି କଥା ନାହିଁ ପୁଅ।
ମୁଁ ଆପଣ ସମସ୍ତଙ୍କୁ ଦେଖିବାକୁ ଚାହେଁ। ମୁଁ ଏବେ ହିଁ ଘରକୁ ଆସୁଛି।
ଆ ଚାଲିଆ ପୁଅ, ଜଲ୍ଦି ଚାଲିଆ।
ମୁଁ ଆସିକି ସବୁ କହୁଛି।
ଠିକ ଅଛି ପୁଅ, ଆ।
ବାପା, ମା, ମା।
ହଁ,
ଉମା ପୁଅ।
ଛି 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 ଛି, ତମ ଭଳି ଇଡିୟଟ୍ ପାଇଁ ମୁଁ ଘର ଛାଡ଼ିକି ପଳେଇ ଆସିଲି। ଫୋନ୍ ଦିଅ ମତେ।
କାର୍ତ୍ତିକ,
କିଏ କଲ୍ କରିଛନ୍ତି?
କାର୍ତ୍ତିକ।
କୋଉଠି ଅଛି ସେ? ହଁ।
ହ୍ୟାଲୋ।
ମା, ମୁଁ ରିୟା କହୁଛି।
ହେ ଭଗବାନ, ତୋର ଧନ୍ୟବାଦ, ମୋ ଝିଅ ମୋତେ ଫୋନ୍ କରିଛି। ଝିଅ, ତୁ କୋଉଠି ଅଛୁ?
ମୋର ବହୁତ ବଡ଼ ଭୁଲ ହେଇଯାଇଛି ମା। ବାପା ମୋତେ ପାଟି ନ କରନ୍ତୁ, ବୁଝାନ୍ତୁ ନା।
ପ୍ରଥମେ ତୁମେ କହ କି ତୁମେ କୋଉଠି ଅଛ?
I am very safe ମା, ମୁଁ ଘରକୁ ଆସୁଛି। ହ୍ୟାଲୋ। ସେ ବ୍ୟାଟେରୀ ବି ଡାଉନ୍ ହେଇଗଲା। ଘରକୁ ଯିବା ପାଇଁ ମୋତେ ପଇସା ଦେଇକି ଯାଅ।
ତମେ ତ ବଡ଼ ତୋପ ନା, ମୋ ବି ନାହିଁ, ଆସିଯାଅ।
ରୁହ ଇଡିୟଟ୍।
ଫାଲତୁରେ ୟା ଚକ୍କରେ ମୁଁ ସବୁ ପଇସା ଖର୍ଚ୍ଚ କରିଦେଲି, ଛି। ଭାଇ, ପ୍ରାଇଭେଟ ବସ୍ ଷ୍ଟପ୍ କୋଉଠି ଅଛି?
ହଁ, ୟାଠୁ ସିଧା ଯାଇକି ରାଇଟ୍ କୁ ଯିବ।
ହଁ, thank you.
Okay.
ହଁ,
କଣ ହେଲା ଝିଅ?
Nothing sir.
ହୁଁ।
Sir.
ହୁଁ।
Sir, ସେ ମୋତେ ଲାଇନ୍ ମାରୁଛି।
କୁଆଡ଼େ ଯିବାର ଅଛି?
ସେ ମୋତେ ଲାଇନ୍ ମାରି ଚାଲିଛି ସାର୍।
କୁଆଡ଼େ ଯିବାର ଅଛି?
ସାର୍, ଏର୍ନାକୁଲମ ଯିବାର ଅଛି। ହଁ ସାର୍।
ଏର୍ନାକୁଲମ ଯିବାର ଅଛି। ଆଚ୍ଛା, ସେ ଝିଅଟାକୁ କାହିଁକି ବାରମ୍ବାର ଦେଖୁଛୁ?
ନା ନା, ମୁଁ ଦେଖିନି ସାର୍।
ହଁ, ତୁ ଦେଖୁଥିଲୁ ବୋଲି ମୁଁ ଦେଖିଛି।
ସାର୍, ସତରେ ମୁଁ ଦେଖିନି ସାର୍।
ଆଚ୍ଛା, ପୁଲିସକୁ ବି ମିଛ କହିବ?
ସାର୍, ମା ରାଣ ସାର୍, ଦେଖିନି
ଚାଲନ୍ତୁ ଚାଲନ୍ତୁ, ଜଲ୍ଦି
ରହିଥା ଏଇଠି,
ସାର୍। ବସ୍ ଆସିଗଲା ସାର୍.
ବସ୍ ଅଧିକ ସମୟ ଏଠି ରହିବନି।
ତୁମେ ଯାଅ ଝିଅ।
ଚାଲନ୍ତୁ ଚାଲନ୍ତୁ
Sir, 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 please sir,
ଚାଲ ଚାଲ, ମୋ ସହିତ ଚାଲ।
ଚାଲନ୍ତୁ,
please sir.
ଆରେ, ଏମିତି କେମିତି
ଚାଲ ଚାଲ, ଜଲ୍ଦି
ସାର୍, ତାକୁ
ଯିବୁ ଗୋ?
ଚାଲ, ଜଲ୍ଦି ବସ, ଜଲ୍ଦି
ହଁ,
ଛାଡ଼ି ଦିଅନ୍ତୁ, I manage.
ବସ, bus ଅଧିକ ସମୟ ରହିବନି।
Sir, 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 ଇଏ ରଖନ୍ତୁ।
ଚାଲ, ଆସନ୍ତୁ ଆସନ୍ତୁ, ଜଲ୍ଦି
ଆଚ୍ଛା, ଯା ଯା ଯା, ଆରାମ ସେ ଯା, ଆରାମ ସେ ଯା।
ଠିକ୍ ଅଛି sir, thank you, thank you, thank you sir.
ଆରେ ଆସନ୍ତୁ, ଜଲ୍ଦି କରନ୍ତୁ, ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି, ଚାଲ ଚାଲ ଚାଲ।
ଆରେ ଆରାମ ସେ, ଆରାମ ସେ ଯା। ଚାଲ, ଆଜି ତ ଭଲ ବହିନୀ ହେଇଗଲା।
ତମର ଭାଗ୍ୟ ଭଲ କି ମୋ ପାଖରେ ଟିକେଟର ପଇସା ନାହିଁ, ନହେଲେ ତୁମକୁ ପୋଲିସ ଷ୍ଟେସନ ପଠେଇ ଦେଇଥାନ୍ତି।
ପୋଲିସ ମୋର କ'ଣ କରିନବ?
ତିନିଟା ଟିକେଟ୍ ଅଛି ନା? ଟିକେଟ୍ ଟିକେଟ୍ ଟିକେଟ୍, ହେ ଟିକେଟ୍ ଟିକେଟ୍।
ରଖିନିଅ, ରଖିନିଅ ଟିପ୍ସ।
ଟିପ୍ସ ଦେଇଥିଲେ ନା ଆପଣ? ସାର୍, ଆପଣ ଏଠିକି ଆସିଯିବେ?
ନା, ମୁଁ ଏଠି ହିଁ ବସିବି।
କାହିଁକି, କ'ଣ ହେଲା ମ୍ୟାଡ଼ାମ୍?
ଗୋଟିଏ ଏର୍ଣ୍ଣାକୁଲମ।
ଦୁଇଟା ଦରକାର ନାହିଁ କି?
ଗୋଟିଏ ହିଁ ଦରକାର।
ମୁଁ ତମକୁ ମୋ ପଇସା ମାଗୁଛି, ତମ ପଇସା ନୁହଁ।
ହେଁ, ପ୍ରୋବ୍ଲେମ୍ କ'ଣ?
ଭାଇ, ମୁଁ ଅଫିସ ଆସିକି ତମକୁ ପଇସା ଦେଇଦେବି। ଆପଣ ଯଦି ଚାହାନ୍ତି ମୋ ବାପାଙ୍କ ସହିତ କଥା ହେଇଯାଆନ୍ତୁ।
ମ୍ୟାଡ଼ାମ୍, ପଇସା କଥା କିଛି ଚିନ୍ତା ନାହିଁ, ମୁଁ ମ୍ୟାନେଜ୍ କରିନେବି। ଆପଣ ବସନ୍ତୁ।
Thank you ଭାଇ।
PK ଅଛି ନା?
PK।
ପକ୍କା ନ ରହେ ଭଲ ପାଇବା। ଟିକେଟ୍ସ, ଟିକେଟ୍ସ, କାହା ଟିକେଟ୍ ବାକି ଅଛି କି? କାହା ଟିକେଟ୍ ବାକି ଅଛି? Ticket, ticket, ticket. Tips ନେବାଟା ଖରାପ କାମ।
ଆପଣ ଏଇଠି ରୁହନ୍ତୁ, ମୁଁ ପଇସା ନେଇ ଆସୁଛି।
ଦି ଜଣ କଣ ଅଲଗା ଅଲଗା ଆସୁଛନ୍ତି?
ଜିଜସ୍, ଇଏ କ'ଣ ଦି ଜଣ ଅଲଗା ଅଲଗା ଆସୁଛନ୍ତି?
ଏବେଠାରୁ ଏମିତି ହିଁ ହେବ।
ଅଙ୍କଲ, ଅଟୋ ପଇସା ଦେଇଦିଅ।
ହଁ, କ'ଣ ହେଲା ବେବି? କ'ଣ ହେଇଛି କୁହ?
ମୁଁ ଇଣ୍ଟରଭ୍ୟୁ ପାଇଁ ଯାଇଥିଲି, ହେଇଗଲା।
ଇଣ୍ଟରଭ୍ୟୁ? ହଁ, ଆଲିଙ୍ଗନ କରିକି ବି ଇଣ୍ଟରଭ୍ୟୁରେ ଯାଆନ୍ତି କି ଜିଜସ୍?
ମୋର ବି ସେଠି ଇଣ୍ଟରଭ୍ୟୁ ଥିଲା, ଭଲ ହେଲା ସିଲେକ୍ଟ ହେଲିନି, ନହେଲେ ମରିବା ଯାଏଁ ଭୁଲ ପୋଷ୍ଟରେ ହିଁ ରହିବାକୁ ଥାନ୍ତା।
କୋଉ ପୋଷ୍ଟିଂ?
ଦୁନିଆରେ ଭୁଲ ଝିଅର ପତି ହେବାର ପୋଷ୍ଟ।
ଅଙ୍କଲ, ସେଇ ଝିଅର ଏଇ ବୋର୍ଡ।
ବୋର୍ଡ ପଞ୍ଚାୟତରେ ଦେବା ପରେ ପବ୍ଲିକ ପ୍ରପର୍ଟି ହେଇଯାଏ।
ହଁ, ଏଇଟା ବି ଠିକ କଥା।
ମୋ ଜ୍ୟାକେଟ ଦିଅ।
ଇଏ ନିଅ ତୁମ ଜ୍ୟାକେଟ, ରଖ।
ହଁ,
ଷ୍ଟୁପିଡ୍।
କ'ଣ ପ୍ରୋବ୍ଲେମ ଅଛି?
କାର୍ତ୍ତିକ, ନାରାୟଣ, ତୁ ଏଠିକି ଆସ। ପୁଅ କାର୍ତ୍ତିକ, ତୁ ଠିକ ଅଛୁ ନା?
ଆଈ, କିଛି ହେଇନି ଆଈ।
କାର୍ତ୍ତିକ, ତୁ ଆସିଗଲୁ ପୁଅ।
ବାପା,
ହେ ଭଗବାନ, କାର୍ତ୍ତିକ, ତୁ ଆସିଗଲୁ?
ସରି ମା,
କଣ ପାଇଁ ତୁ ଏମିତି କରିଥିଲୁ ପୁଅ?
ନଜର ଉତାର।
ମୁଁ ବହୁତ ଡରି ଯାଇଥିଲି ଜାଣିଛୁ। ଚାଲ।
କାର୍ତ୍ତିକ, ତୁ କୁଆଡ଼େ ଥିଲୁ ପୁଅ? ତୋତେ କ'ଣ ହେଇଗଲା? ଆମେ କେତେ ଚିନ୍ତାରେ ଥିଲୁ ଜାଣିଛୁ।
ପୁଅ, କଣ ପାଇଁ ତୁ ଏମିତି କଲୁ?
କାନ୍ଦେନି। ଇଏ ଖାଇଛି କି ନାହିଁ ଜଣା ନାହିଁ। ପ୍ରଥମେ ଗୋଟେ କପ୍ କଫି ତ ପିଆଇ ଦିଅ।
ତମେ ପ୍ରଥମେ ଭିତରକୁ ନେଇକି ଆସ।
ଆ ପୁଅ।
ମତେ କ୍ଷମା କରିଦିଅ ବାପା।
ଆରେ ବାପା, କ'ଣ କରୁଛୁ? ଆ ଆ ମା।
ଏତେ ଜାଗା ହେଇକି ଆସିଛୁ, କାହାର ଆଖି ନ ପଡୁ।
ହାଇ ବାପା, I am back.
ହଁ ହଁ, ସେ ଇଏ
Sejal, good morning father.
Good morning.
Hazel, hello, hi, how are you? କଣ ହେଲା ତୋତେ? ମୋତେ ମିସ୍ କରୁଥିଲୁ ନା? ମୋ ଉପରେ ରାଗିଛୁ? ହଁ, ଏମିତି ଦେଖୁଛୁ କଣ ପାଇଁ? ହଁ, କେହି ତୁମକୁ ହଇରାଣ କରୁଥିଲେ କି?
କଫି ନେଇକି ଆସ।
କଫି?
ହଁ, ରୀଟା, ଆଇସ୍କ୍ରିମ୍ ଅଛି କି? ହଁ, ଏବେ ଆଣୁଛି। ଏ ନିଅ ଦିଦି।
ହେଁ,
ଆପଣଙ୍କୁ ଦରକାର?
ତୁମେ ଖାଅ।
ଜୁଆନ ଝିଅ ନିଜ ପସନ୍ଦର ଟୋକା ସହିତ ଘରୁ ପଳେଇଯିବ, ଏସବୁ କୃଷ୍ଣଙ୍କ ଜମାନାରେ ଠିକ୍ ଲାଗୁଥିଲା। କିନ୍ତୁ ଆମେ ଦୁଇ ଜଣ ଥାଉ ଥାଉ ଆମ ଝିଅ ଏଭଳିଆ କାମ କରିଯିବ ବୋଲି ଶୁଣିକରି ମୋତେ ଭିତରୁ ଜମା ଭଲ ଲାଗୁନାହିଁ। ବହୁତ କଷ୍ଟ ହେଉଛି ମୋତେ।
ଏସବୁ ଛାଡ଼ନ୍ତୁ ଫାଦର।
ଏମିତି ଭଲ କେମିତି ଛାଡ଼ିଦେବି ମ୍ୟାଥ୍ୟୁସ୍?
ଯଦି ତାକୁ ସେ ପୁଅ ପସନ୍ଦ ଥିଲା ତ ଡାଇରେକ୍ଟ ଆସି ମୋତେ କହିବାର ଥିଲା। ଏଇଟା ଭାବିକି କି ମନା କରିବି ପଳେଇବାର ଠିକ୍ ଥିଲା କି?
ମୁଁ ବି ସେଇଆ ହିଁ ଭାବିଥିଲି। ଆପଣ ମୋ କଥା ମାନିବେ ନା ନ ମାନିବେ ଭାବିକି ମୁଁ ତା ସହିତ ପଳେଇଗଲି। ମୋତେ ଏହା ଠିକ୍ ଲାଗିଲା, ବାସ୍।
Very simple.
ଏବେ କ'ଣ କରିବାର ଅଛି କୁହ?
ଏବେ ମୁଁ ତାକୁ ପସନ୍ଦ କରୁନି। I hate him. ଭଲ ହେଲା ବାହାଘର ପୂର୍ବରୁ ସବୁ ଜଣା ପଡ଼ିଗଲା, ନହେଲେ ମୁଁ ଫସି ଯାଇଥାନ୍ତି।
ଭଲ, ଟେଷ୍ଟ ଡ୍ରାଇଭ୍ କରିକି ଯୋଉ ଗାଡ଼ି ଭଲ ଲାଗିବ ସେଇ ଗାଡ଼ି କିଣିନେବି।
ଫାଦର,
ସେଇଟା ଦେଲୁ। Thank you.
Great food and done. ତମେ ମାନେ ଖାଅ, ମୁଁ ଏବେ ଆସୁଛି।
ହୁଁ।
ପଚାର ନା।
ଗୋଟିଏ ପୁଅ ସହିତ 3 ଦିନ ବାହାରେ ରହିକି ଆସିଛୁ ତୁ, ଯଦି କିଛି ହେଇଯିବ ତ?
ମୁଁ ତା ସହ କିଛି କଲି ନା ନ କଲି ସେଇଆ ହିଁ ପଚାରିବାକୁ ଚାହୁଁଛ ନା ମା? ବାବାଙ୍କୁ ଡାକ, ମୁଁ କହିବି। ତମକୁ ମୋ ଉପରେ ଭରସା ନାହିଁ ନା ମା? ଜାଣିନି ଆଉ କାହା ଉପରେ ଭରସା କରିବ।
କ'ଣ ତମେ ବି ଗୋଟେ ଛୋଟ ଭୁଲ ପାଇଁ ସେ କ୍ଲିୟର କରିଦେଲା ନା? ଆଉ ଭାବିନିଅ ସେ ଗୋଟେ ଭୁଲ କରିଦେଇଛି, ତା ପାଇଁ ଏତେ ପ୍ରଶ୍ନ କାହିଁ କରୁଛ? ସେମିତି ବି ଝିଅ ସେ ତୋ ମା ନା, ସେଇଥିପାଇଁ।
ବାପାଙ୍କୁ ଖୁସି କରିବା ପାଇଁ କହିଲ ନା? କ'ଣ ପାଇଁ ଦିଦି? ତମ ମଧ୍ୟରେ କିଛି ନଥିଲା ନା? ଉହୁଁ। Hugging, kissing, nothing happened. I think he's very old type. ଭଲ ହେଲା ତୁ ଛାଡ଼ିଦେଲୁ। ଏଇ ନିଅ କଫି। ଶୁଣୁଛ, ସେ ଏକୁଟିଆ ବସି ବସି ବହୁତ ଦୁଃଖରେ ଅଛି। ସେ କିଛି ବି କହୁନାହିଁ।
ତୁମେ ଏଠି ବସିକି ଖାଲି ଆକାଉଣ୍ଟ ହିଁ ଦେଖିବ କି? ଯାଇକି ତା ସହିତ କିଛି କଥାବାର୍ତ୍ତା ତ ହୁଅ।
ହଁ, ରହିଥାଅ ରହିଥାଅ। ଏ, କାନ୍ଦୁଛ କାହିଁକି? ଚାଲ ଚାଲ, ପାଗିଳି ନା କ'ଣ? ଛାଡ଼ିଦିଅ ତାକୁ ଏକା।
ହେଁ, ଏ ତମେ କ'ଣ କହୁଛ ମ୍ୟାଥ୍ୟୁସ୍?
ଫାଦର, ଆଶା କରୁଛି କି ମୋ କଥା ଆପଣଙ୍କୁ ବୁଝି ଆସିବ। ଅଚାନକ ଜୋଶରେ ଆସି ସେମାନେ ପଳେଇଥିଲେ। କାଲି ତାଙ୍କ ଲାଇଫରେ କିଛି ଅସୁବିଧା ନ ଆସୁ, ଆମକୁ ଧ୍ୟାନ ରଖିବାକୁ ପଡ଼ିବ, ବୁଝିଲେ ନା ଫାଦର? ସେଥିପାଇଁ ମୁଁ ପୁଅର ପରିବାର ଆଉ ପୁଅ ସାଙ୍ଗରେ କଥା ହେବାକୁ ଚାହୁଁଛି। ତାହେଲେ ସେମାନେ ଦୁଇଜଣଙ୍କ ବାହାଘର କରି ସେମାନଙ୍କୁ ଏକ କରେଇଦେବି।
ଆହା, ସେ ଦୁଇ ଜଣଙ୍କ ବାହାଘର ମୁଁ କରିବି ବୋଲି ତମେ ଏକଥା ମତେ କହୁଛ?
ଫାଦର, ମୋ କୌଣସି ବଡ଼ ଭାଇ ତ ନାହିଁ, ସବୁକିଛି ତ ଆପଣ ହିଁ ମୋର। ତାଙ୍କ ମନରେ କ'ଣ ଚାଲିଛି ଏଇଟା ମୁଁ ଜାଣିବାକୁ ଚାହୁଁଛି। ସେଥିପାଇଁ ପ୍ଲିଜ୍ ଆପଣ ମୋ ସାଙ୍ଗରେ ଚାଲନ୍ତୁ।
ମୁଁ ରାଇଟ୍ରେ ବସୁଛି। ଫାଦରଙ୍କ ସହିତ କୁଆଡ଼େ ଯାଇଥିଲ? ମୋ ବାହାଘର କଥା ହେବା ପାଇଁ? ଫାଦର ମୋତେ ସବୁ କିଛି କହିଦେଲେ। ସେଇ ଲୋକମାନେ ବେଇଜ୍ଜତି କରିକି ବାହାର କରିଦେଲେ ନା ବାପା?
ମୁଁ ମନା କରିବା ସତ୍ତ୍ୱେ ବି ତୁମ ବାପା ସେମାନଙ୍କ ସହିତ କଥା ହେବାକୁ ଗଲେ ଆଉ ସେମାନେ ତାଙ୍କର ଅପମାନ କଲେ।
ମୁଁ ଘରକୁ ଫେରି ଆସିଲି, ଆପଣଙ୍କୁ ବେଇଜ୍ଜତି ହେଲା କି? ଆପଣଙ୍କୁ ମୋତେ କହିବା ଦରକାର ଥିଲା ନା?
ତୁମ ବାପାଙ୍କର ସବୁ କଥା ତୁମେ ମାନିବ?
ମୁଁ ସେଇଦିନ ବାପାଙ୍କ ବିଷୟରେ ନ ଭାବି ପଳେଇଗଲି। ଏବେ ମୁଁ ସେୟା ହିଁ କରିବି ଯାହା ବାପା କହିବେ।
ଆଚ୍ଛା, କାର୍ତ୍ତିକ ଏବେ ତମ ମନରେ ନାହିଁ, ଏଇଟା କ'ଣ ସତ କଥା?
Yes, I hate him forever.
ଜାଣିଛ କାର୍ତ୍ତିକ, ତମେ ଯିବା ପରେ ମାନ ପାଗକୁ ବି ଜ୍ୱର ହେଇଯାଇଥିଲା। ମ୍ୟାଥୁସ୍ ସାଙ୍ଗରେ ଆସିଥିବା ଫାଦର ଜୋଲ ତାକୁ ବହୁତ କଣ୍ଟ୍ରୋଲ କଲେ।
ମାନେ ସମସ୍ତଙ୍କ ସାମ୍ନାରେ ମାର୍କେଟରେ ବେଇଜ୍ଜତି ହେଇଥିଲେ?
ଏ ମ୍ୟାଥୁସ୍ ଜଣେ ଭଲ ଜେଣ୍ଟଲମ୍ୟାନ୍। I ଆଉ ଫାଦର ନିଜ ନିଜ ଭିତରେ ଲଢୁଥିଲେ, ଆଉ ଆମେ ବୋଟ୍ରେ ଚଢ଼ିଗଲେ। ଏ ଗୋଟେ କଥା କହୁଛି, 15 ବର୍ଷ ପରେ ତୋ ବାପା ଗୋଟେ ସିଗାରେଟ୍ ପିଇଲା।
ଆପଣ?
ଆଉ ସେ ମ୍ୟାଥୁସ୍ 4 ଘଣ୍ଟାରେ 4 ସିଗାରେଟ୍ ଖତମ କରିଦେଲା। He is a very good smoker. ଆଉ ସେ ମ୍ୟାଥୁସ୍ ମନରେ ଗୋଟେ ଶଙ୍କା ଅଛି, ଖାଲି ତା ହୃଦୟରେ ନୁହଁ, ମୋ ହୃଦୟରେ ବି।
କ'ଣ ବାପା?
ତୁ ଆଜି ବି ସେ ଝିଅକୁ ବହୁତ ଭଲ ପାଉନା?
କ'ଣ କହୁଛ ବାପା?
ତୋର ଆଉ ରିୟା ମଧ୍ୟରେ ଗୋଟେ ଇଗୋ ପ୍ରୋବ୍ଲେମ ଅଛି, ଆଉ ଯଦି ସେଇଟା ଠିକ୍ ତ ସବୁ ଠିକ୍।
ମୁଁ କହିଲି ନା, ସେଇଟା ଗୋଟେ ଆଟ୍ରାକ୍ସନ ଥିଲା, ଏବେ ସେଇଟା ବନ୍ଦ କର।
ଏ ରାଗିବନି, ରାଗିବନି ବାପା। ମଦ ଛାଡ଼ିବା ପାଇଁ ହେଲେ ଔଷଧ ନେବାକୁ ପଡ଼େ। ସବୁ ପ୍ରେମୀଙ୍କର ହୃଦୟ ଗୋଟିଏ ପ୍ରକାରର ହବ, ପୁରା ପ୍ରେମ ଭର୍ତ୍ତି। କିଛି ବି କହିଲେ କମ୍ପ୍ରୋମାଇଜ୍ କରିବୁ ନାହିଁ। ଦେନ୍ ଫ୍ରଷ୍ଟ୍ରେସନ୍, ଆଙ୍ଗ୍ରି, ମନ ଗୋଟେ ଉଡ଼ୁଥିବା ଗୁଡ଼ି ଭଳିଆ, ତାକୁ କଣ୍ଟ୍ରୋଲ ନ କଲେ ସିଏ ଉଡ଼ି ଚାଲିଯିବ।
ମୋ ମନ ବହୁତ ଷ୍ଟ୍ରଙ୍ଗ ବାପା। ରୋଜାରିଆ ଇଭେଣ୍ଟ ମ୍ୟାନେଜମେଣ୍ଟରେ ଜବ୍ ମିଳିଛି ବାପା, ପ୍ରୋଜେକ୍ଟ ଡାଇରେକ୍ଟରର ପୋଷ୍ଟ। ଶୀଘ୍ର ଜଏନ୍ କରିବାକୁ ହେବ।
ସତରେ? ସୁପର ପୁଅ, ମୋ ହୃଦୟ ବହୁତ ଖୁସି ଆଜି। ତୁ ବାଘର ପୁଅ। ଚାଲ ଏବେ ଘରକୁ ଯିବା ଆଉ 2 ରାଉଣ୍ଡ କ୍ୟାରମ ଖେଳିବା।
ଡନ୍।
ସୁନ ସାଥୀ, ଥରେ ସୁନ ସାଥୀ, ତୋ ଛବି ମୋ ହୃଦୟ ବସା ବାନ୍ଧି ରହିଛି, ତୋ ବିନା ନାହିଁ କି ମୋର। ସୁନ ସାଥୀ, ଥରେ ସୁନ ସାଥୀ, ତୋ ଛବି ମୋ ହୃଦୟ ବସା ବାନ୍ଧି ରହିଛି, ତୋ ବିନା ନାହିଁ କି ମୋର। ସୁନ ସାଥୀ, ଥରେ ସୁନ ସାଥୀ।
This is your new planist. I forgot your name. What's your name?
Priya.
This is our project manager. Oh, sorry, director Karthik.
ତୋ ବିନା କଣ ଏ ଜୀବନ, ତୋ ସହ ଅଛି ମୋ ସବୁ ସୁଖ। ତୋ ବିନା କଣ ଏ ଜୀବନ, ତୋ ସହ ଅଛି ମୋ ସବୁ ସୁଖ। ସଙ୍ଗେ ତୋର ଭାରି ଭଲ ଲାଗେ, ସୁନ୍ଦର ଏ ଦୁନିଆ ତୋ ସହ ଲାଗେ। ଏ ମନ କହେ ତୋ ସଙ୍ଗେ ଉଡ଼ି ଯିବାକୁ, ଭାବନା ରାଇଜେ ହଜି ଯିବାକୁ। ଶୁନ ସାଥୀ, ଥରେ ଶୁନ ସାଥୀ, ତୋ ଛବି ମୋ ହୃଦୟ ବସା ବାନ୍ଧି ରହିଛି, ତୋ ବିନା ନାହିଁ କି ମୋର। ଶୁନ ସାଥୀ, ଥରେ ଶୁନ ସାଥୀ।
ସହ ଲାଗେ। ଏ ମନ କହେ ତୋ ସଙ୍ଗେ ଉଡ଼ି ଯିବାକୁ, ଭାବନା ରାଇଜେ ହଜି ଯିବାକୁ। ଶୁନ ସାଥୀ ଥରେ ଶୁନ ସାଥୀ, ଶୁନ ସାଥୀ ଥରେ ଶୁନ ସାଥୀ, ତୋ ଛବି ମୋ ହୃଦୟ।
Hi.
Dev, Shraddha, Arun.
Hi.
Hi.
Thank you.
Come on. And this is Rahul.
Thank you.
And Pooja.
Nice to meet you.
Hi.
All the best.
And Shekhar.
Hello.
Hello.
And Arvind.
Thank you.
Chalo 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 chalo. Hi Mansi.
Hi.
Come. And last, this is my favorite Kartik.
Did you get these sketches?
One second.
ଜଲ୍ଦି ନେଇକି ଆସ। ଖାଅ ନା, ଖାଅ ନା।
ନୋ.
ସବୁ କିଛି 50-50।
ନୋ.
ତୁମେ ଯାହା ମାଗିଥିଲ ତାହା ଏଇଠି। ଆଣ୍ଡ
ନୂଆ ଡିଜାଇନ ପଠେଇବା ପାଇଁ କହିଥିଲେ।
ମୁଁ ତ ପଠେଇଥିଲି ନା, ଆସିଲାନି କି?
ଦେଖ ନା।
ସୁପର ଏଇଟା ନୁହେଁ।
ହଁ, ମିଳିଗଲା। ଏଇଟା ଠିକ।
ହଁ, ଏଇଟା ଠିକ।
ଏହା ଉପରେ ନା ଆମକୁ ବେଶୀ ଧ୍ୟାନ ଦେବାକୁ ପଡ଼ିବ।
ଆରେ ଏଇଟା ସୁପର। ଏଇଟାକୁ ଫାଇନାଲ କରିଦିଅ।
ଏ ଚୁପ୍ ରୁହ ନା।
ଏହାକୁ ଚ୍ୟାଲେଞ୍ଜ ହିଁ ଭାବିନିଅ।
Hi everyone, join Rosaria Event Management as a project director. Great atmosphere, nice people, having fun.
FB, ତୁ ମୋତେ ଶିଖାଇବୁ କି? Don't irritate me. ଅଚାନକ କ'ଣ ହେଇଗଲା ତୋତେ? ମୋତେ କ'ଣ ହେଲା? ସମଥିଙ୍ଗ। ଛେ, ତୁ କିଛି ସମୟ ପାଇଁ ଚୁପ୍ ରହିପାରିବୁନି କି? ହ୍ୟାଭିଂ ଫନ୍? ପାଗଳ ହେଇଯାଇଛୁ କି?
କାର୍ତ୍ତିକ, ତୁମେ ରିୟାକୁ ପ୍ରଥମରୁ ଜାଣିଛ କି?
ନା, କ'ଣ ପାଇଁ?
ନାହିଁ, କିନ୍ତୁ ମୋତେ ଲାଗିଲା ସେଥିପାଇଁ ପଚାରିଦେଲି। Cool.
Hey! Hey, what?
Nothing, sir.
Sir, sir, no, sir. Only Michael. Okay? Something is bothering you. What's it?
Sir, ଏମିତି ଝିଅମାନଙ୍କୁ ଗ୍ରୁମ୍ କରିବା ସମୟରେ ଛୁଇଁବା ଦରକାର କି?
ରିୟା, ଏଇ ଛୁଇଁବାକୁ ଖରାପ ନଜର ଦେଖିବା କଥା ନୁହଁ। ଆମେ ଅନ୍ୟମାନଙ୍କୁ କହିବା କଥା, କମ୍ୟୁନିକେଟ୍ କରିବା ପାଇଁ ଆମେ ଗୋଟେ ସିମ୍ପଲ ଟଚ୍ରେ କରିପାରିବୁ। ଆଉ ଯଦି ଦୁଇ ଜଣ ଟଚ୍ କରିବେ ତ ପୁରା ଦୁନିଆକୁ ଭୁଲିଯିବେ। ତୁମେ କେବେ ବି ଶୁଣିନ କି? ସି, ଏଥିରେ ବହୁତ ପ୍ରକାର ଟଚ୍ ଅଛି। I can touch you as a father. It's full of parental affection. This touch can be brotherly or friendly, for even as a lover. ଶୁଣ ରିୟା, ପ୍ରତ୍ୟେକ ଟଚ୍ରେ ଗୋଟେ ନା ଗୋଟେ ପ୍ରକାରର ମିନିଂ ଥାଏ, କିନ୍ତୁ ଏଥିରେ କୋଉ ପ୍ରକାର ଟଚ୍ ହେଉଛି ସେଟା।
Stop it!
What? ମୁଁ କ'ଣ ଏଠି କୋଉଠି ଫ୍ଲର୍ଟ କରୁଥିଲି? ଫୁଲ୍ ମ୍ୟାନ୍।
ହେ କାର୍ତ୍ତିକ, କ'ଣ ହେଲା? Anything wrong?
Everything is wrong.
Come on. Kartik, Kartik.
I think you are in bad mood. ମୁଁ ସମ୍ଭାଳି ଦଉଛି, relax. Okay girls, let's start. Ready up. Kartik, ଏଠିକୁ ଆସ, ଚାଲ ଯିବା।
ହଁ, ୱାନ୍ ସେକେଣ୍ଡ, ଆସୁଛି।
ଶେରିନ୍,
ହୁଁ,
ମୋତେ ବସ୍ ଷ୍ଟପ୍ ଯାଇ ଛାଡ଼ିଦେବ ପ୍ଲିଜ୍।
ଓକେ, ୟା। ଲାଗୁଛି କାମରେ ଲଗେଇଦେଲା ଇଏ। ଷ୍ଟାର୍ଟ ହିଁ ହଉନି।
ଓକେ, ମୋର ଲେଟ୍ ହେଉଛି, ମୁଁ ଆସୁଛି।
ବାଏ।
ପିଇନିଅ ବେବି। ଓ ରିୟା।
ହ୍ୟାଲୋ, ସେ ରିୟା?
ହଁ ଶେରିଲ୍, ଅନଲାଇନ୍ ନାହୁଁ କି? ମୋର ମେସେଜର ରିପ୍ଲାଏ ବି ଦଉନୁ।
ରିୟା, ମୁଁ କାର୍ତ୍ତିକ ସହିତ ଚାଟିଂ କରୁଛି। I will call you later.
Michael, we need dress code.
That's a wonderful idea. Come again. ମୁଁ ବୁଝିପାରିଲିନି।
I'm talking about Kartik.
Kartik?
ଗର୍ଲସକୁ grooming କରିବା ସମୟରେ କାର୍ତିକକୁ ଡିସେଣ୍ଟରେ ରହିବା ପାଇଁ କୁହ।
ସିଏ କ'ଣ କିଛି ପିନ୍ଧିନି କି?
Just one knicker.
ସେ ତ ପିନ୍ଧିଛି ନା। Riya, you know this guy?
No.
Don't know? Renowned film maker Ram Prasad. ଇଏ ମୋର ବହୁତ ଭଲ ସାଙ୍ଗ। ସୁଟିଂ ସମୟରେ ସେ ନିକରରେ ହିଁ ଥାନ୍ତି। So it's all about comfort. ସିଏ ନିଜ ପସନ୍ଦର ଲୁଗା ପିନ୍ଧନ୍ତି। You come out, come out. Not my face, here, down. Look down. See, ମୁଁ ବି ନିକର ପିନ୍ଧିଛି। So what's the big deal? Nothing. Riya, ତୁମେ ଚାହିଁଲେ କାଲିଠୁ ତୁମେ ବି ଏଭଳି ଆସିପାର, ମୋତେ କୌଣସି ପ୍ରୋବ୍ଲେମ୍ ନାହିଁ।
Hmm.
ହେ ଲିସନ୍, ୟା ପରେ ସିଲି କମ୍ପ୍ଲେନ୍ କରିବା ପାଇଁ ଯଦି କବାଟ ଖୋଲିକି ଭିତରକୁ ଆସିବ ତ ସବୁ ନିକରରେ ମିଳିବେ। ସେ ଏ ଝିଅମାନେ ଆମକୁ ନିକର ଦେଖି କାହିଁକି ଏମିତି ରାଗିଯାଆନ୍ତି?
As I know the truth, I am giving you the warning. Kartik ଠିକ୍ ନୁହଁ।
What?
ଗାଁରୁ ଗୋଟେ ଝିଅକୁ ନେଇ ପଳେଇଥିଲା। ପୁରା 3 ଦିନ ପରେ ସେମାନେ ଆସିଲେ।
Oh really? ନିଶ୍ଚୟ ସେ ଝିଅ ହିଁ ଠିକ୍ ନଥିବ।
ଝିଅର କିଛି ଭୁଲ ନଥିଲା, ଇଏ ହିଁ ଟ୍ରାପ୍ କରିଥିଲା। ଭଲ ହେଲା ତାକୁ କିଛି ହେଇନି।
ଶୁଣ, 3 ଦିନ ଏକା ସାଥିରେ ରହିଥିଲେ, ଆଉ ସେହି କାର୍ତ୍ତିକ ଭଳି ହ୍ୟାଣ୍ଡସମ୍ ପୁଅ ସହ ଚାନ୍ସ ହିଁ ନାହିଁ।
ସତରେ?
ଯା ରେ।
ଆରେ ମୁଁ ସତ କହୁଛି।
ହଁ, hello, what happen?
ହଁ,
Dreaming?
ସେ
Come, let's have coffee. Coffee?
Come,
No.
No? No.
ଚାଲ ଆମେ ଯିବା।
ସେଇଠି ରଖ।
ରୀଟା, ସମ୍ଭାଳିକି ପାଦ ରଖ।
ଓକେ।
ନହେଲେ ଗୋଡ଼ ଖସିଯିବ।
ମ୍ୟାଥ୍ୟୁସ୍।
ଏ ବର୍ଷ ବହୁତ ବର୍ଷା ହେଇଛି। ଚପଲ ଏଇଠି ଛାଡ଼ିଦିଅ।
ଆସନ୍ତୁ ଆସନ୍ତୁ ଆସନ୍ତୁ। ଆନନ୍ଦୀ, କାର୍ତ୍ତିକ, ନମସ୍କାର।
ନମସ୍କାର। କାଲି ରାତିରେ ବହୁତ ବର୍ଷା ହେଇଛି।
ହଁ, ଆସନ୍ତୁ।
ଆସନ୍ତୁ ଆସନ୍ତୁ, ବସନ୍ତୁ।
ହଁ, ବସନ୍ତୁ ବସନ୍ତୁ।
ଆରେ, ଏହାର କ'ଣ ଦରକାର ଥିଲା?
ଏଇଟା ନିଅନ୍ତୁ। ମୁଁ ଏଇସବୁ ନିଜ ହାତରେ ତିଆରି କରିଛି। ପୁରା କିଚେନ୍ ସଫା କରି ହିଁ କରିଛି। ଏତେ ପ୍ରେମରେ ବନେଇଛୁ, ଆମେ ନିଶ୍ଚୟ ଖାଇବୁ।
ମାକୁ ଚାନ୍ସ ମିଳିଲେ କିଛି ବି ଖାଇଯିବ।
ଆଚ୍ଛା,
ମୋ ହଜବେଣ୍ଡ କଲିକତାରେ ରହୁଥିଲେ, ସେଠି ସବୁ ବ୍ରାହ୍ମଣ ମାଛ ଖାଉଥିଲେ। ମୋର ବି ଅଭ୍ୟାସ ହେଇଯାଇଥିଲା ମାଛ ଖାଇବାର।
କଲିକତାରେ ମାଛକୁ ଜଳପୁଷ୍ପ କହନ୍ତି।
ଏଇଟା ତ ବହୁତ ଭଲ କଥା। ମୁଁ ତ ଭାବୁଥିଲି କି ମା ମୋତେ ଗାଳି ଦେବେନି, ଆସିବାକୁ ଡରୁଥିଲି ମୁଁ।
ସେହି ମ୍ୟାଟର ତ ସେହି ଦିନ ହିଁ ଶେଷ ହେଇଯାଇଥିଲା।
ରିୟା ଆସିନି କି?
ଘରକୁ ଗେଷ୍ଟ ଆସିଥିଲେ, ତାଙ୍କ ସହିତ ସେ ବୋଟିଂ କରିବା ପାଇଁ ଯାଇଛି।
ମୁଁ ଏଠି ତମକୁ ଗୋଟେ ଭଲ ଖବର ଶୁଣିବାକୁ ଆସିଛି।
ନିଜ ଛୁଆଙ୍କ ଭଲ ଭାବରେ ବାହା ହେଇଗଲେ ତେବେ ମା ବାପାଙ୍କୁ ଖୁସି ମିଳିଥାଏ।
ଭଲ କଥା, ଆମ ରିୟାର ବାହାଘର ଠିକ ହେଇଗଲା, ଏ ତ ବହୁତ ଭଲ କଥା।
ଆଜ୍ଞା, ପୁଅ ଫ୍ରାନ୍ସରେ ରହେ, ଆର୍କୋଲୋଜିଷ୍ଟ।
ଇଏ ତ ଭଲ କଥା।
ହଁ,
ବାହାଘର ଠିକ୍ ହେବା ପରେ ସର୍ବପ୍ରଥମେ ଆପଣଙ୍କୁ ହିଁ କହିବାକୁ ଆସିଛୁ।
ଝିଅକୁ ତ ପିଲା ପସନ୍ଦ ଅଛି ନା?
ତାର ନିଜର ପସନ୍ଦ ବୋଲି କିଛି ନାହିଁ, ସେ ତ ଆମକୁ ଠିକ୍ କରିବା ପାଇଁ କହିଛି।
ବହୁତ ଭଲ କଥା।
ସବୁ କାମରେ ଆପଣ ଆମ ସାଙ୍ଗରେ ରହିବେ।
ଆରେ, ଇଏ ବି କିଛି କହିବା କଥା, ଆମେ ସାଥେ ସାଥିରେ ଅଛୁ।
Thank you sir. You.
Anandi, ସମସ୍ତଙ୍କୁ କଫି ପିଆଅ ନା।
ହଁ, ମୁଁ ଏବେ ଆଣୁଛି। Hello,
Hi. No. Anything you have?
good morning.
Good morning.
Kartik ଆସିନି କି?
For marriage proposal. ସେ ଗୋଟେ ଝିଅ ଦେଖିବାକୁ ଯାଇଛି।
Riya, can you please tell me what this is? In presentation you have made, it stinks. It stinks.
But according to the briefing.
Briefing? Briefing ରେ ଯେମିତି ଥିଲା ସେମିତି ଲ୍ୟାପଟପ୍ରେ ଦେଖେଇବ। Then what's your role? Where is your creativity? ଆଉ ଏଇଟା ଆମ କମ୍ପାନୀର ପ୍ରେଷ୍ଟିଜିୟସ୍ ପ୍ରୋଜେକ୍ଟ। ଏଇଟା ଲୁକ୍ ଆଣ୍ଡ ଫିଲ୍। ହଁ, ଆଜି ଦୁଇ ପର ସୁଦ୍ଧା I want it clear, I want it done. ନିଜ ଦିମାଗକୁ ଟିକେ ଦୌଡ଼ାଅ।
I am sorry Mike, ମୋର ହିଁ ଭୁଲ ଥିଲା।
କେମିତି?
अब ବ୍ରିଫିଂରେ କ୍ଲାରିଟି ନଥିଲା।
ରିଏଲି?
ହଁ।
ରିଏଲି? କାର୍ତ୍ତିକ ଏମିତି ଭୁଲ କରିପାରିବନି।
Sorry, I will fix it.
In this case I am sorry, ମୋତେ କ୍ଷମା କର। Kartik, it's mine, catch this.
Yes Mike.
Good. So now you know how to catch a catch. Get back to work. Get back to work. Go, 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 go.
Okay.
କ'ଣ ଏଇଟା ରିୟାର ମିଷ୍ଟେକ୍ ଥିଲା?
ନା, it was mine.
Good.
Hi.
ହଁ Kartik.
Hi.
Thank you.
For what?
ମୋ ଭୁଲକୁ କଭର ଅପ୍ କରିବା ପାଇଁ।
It's okay. ତମର ବାହାଘର ଠିକ୍ ହେଇଯାଇଛି ନା?
ହୁଁ।
କାଲି ତମ ପରିବାର ମୋ ଘରକୁ ଆସିଥିଲେ। ଏନିୱେ, କଂଗ୍ରାଟ୍ସ।
କାର୍ତ୍ତିକ, ତୁମେ ଝିଅ ପସନ୍ଦ କରିଦେଇଛ କି?
ହୁଁ।
ଅଫିସରେ ସମସ୍ତେ ଏଇଆ କହୁଥିଲେ।
ଆଚ୍ଛା, ଏଇ କଥା। ହୁଁ, she is good.
ହୁଁ। ସେ ଝିଅ କ'ଣ କରୁଛି?
UK star hotel chef.
ହୁଁ, ଆଚ୍ଛା, ତେବେ ତୁମକୁ ଟେଷ୍ଟି ଟେଷ୍ଟି ଖାଇବା ମିଳିବ।
ହୁଁ।
ସେ ଝିଅକୁ ଏଠାର ବଡ଼ ବଡ଼ ହୋଟେଲରେ ଟ୍ରାଏ କରିବା ଦରକାର।
ତେବେ ଶ୍ରବଣକୁ ବି ଏଇଠି ଡାକିବା ପାଇଁ ପଡ଼ିବ।
ଉଁ?
ମୋର ସମ୍ପର୍କୀୟ ହିଁ ଶ୍ରବଣ, ତା ପାଇଁ ହିଁ ଝିଅ ଦେଖିବାକୁ ଯାଇଥିଲେ। ସେ ୟୁକେରେ ରୁହେ। ରିୟା, ମୋ ବାହାଘର ଠିକ୍ ହେଇଗଲେ ତମକୁ ପ୍ରଥମେ ଜଣେଇବି, ନୋ ଡାଉଟ୍।
ହଁ।
ହୁଁ।
ତୁମେ ଫୋନ୍ କାହିଁକି ଉଠେଇଲନି?
ତୁମେ କେତେବେଳେ କଲ୍ କରିଥିଲ?
କଲ୍ ମା କରିନଥିଲା। ଫ୍ରାନ୍ସରେ ଯେଉଁ ପୁଅଟା ଅଛି ତୁମ ଉଡ଼ବି, ସିଏ ତମ ସାଙ୍ଗରେ କଥା ହେବାକୁ ଚାହୁଁଥିଲା ଫୋନ୍ରେ। ବାହାଘର କନଫର୍ମ ହେବା ଛଡ଼ା ଯାହା ସହ ମୋର ବାହାଘର ହେଉଛି ତା ଭଏସ୍ କେମିତିଆ ଶୁଣିବାକୁ ଚାହୁଁଥିଲା।
ମୋତେ ଅଫିସରେ ବହୁତ କାମ ଥିଲା ବାପା।
ମୁଁ କହିଲି କି ସେ ଅଫିସରୁ ଆସିଯିବ ତ ମୁଁ କଲ୍ କରେଇଦେବି।
I'm too tired ବାପା।
କ'ଣ ଝିଅ, ପ୍ଲିଜ୍, ତା ସହିତ କଥା ହେବ ତ ତମକୁ ଟାୟାର୍ଡନେସ୍ ହେବନି।
ଦିଦି, ବାପା ଏ ପୁଅକୁ ବହୁତ କଷ୍ଟରେ ଖୋଜୁଛନ୍ତି। ଯଦି ମୋର ବାହାଘର ବୟସ ହେଇଥାନ୍ତା, ମୁଁ ତ ହଁ କହନ୍ତି। ତୁ ଏ ଚାନ୍ସ ହରାନି।
ଚୁପ୍ କର। ହଁ, କେମିତି ଅଛ? ମୁଁ ରିୟାକୁ ଫୋନ୍ ଦେଉଛି। ହୁଁ।
Hello, Riya speaking. Good evening. Fine. ଆପଣ ଏଇଠି ଛିଡ଼ା ହୋଇ କ'ଣ ଶୁଣୁଛ? ଭିତରକୁ ଚାଲ, ତାଙ୍କୁ ରୋମାଣ୍ଟିକ କଥା ହେବାକୁ ଦିଅ। ଦିଦି, ଫୋନରେ ସେ କ'ଣ କହୁଥିଲା? ହୁଁ, ତୋତେ କ'ଣ ଜାଣିବା ଦରକାର? ହଁ, ଓକେ। ସେ ଯାହା ବି ପଚାରିଲା, ମୁଁ ସବୁ କହିଲି। ତମେ କେତେବେଳେ ଉଠ? ମୁଁ କହିଲି 6ଟା ବେଳେ। ତମର ଫେଭରେଟ୍ ଖାଦ୍ୟ କ'ଣ? ମୁଁ କହିଲି ନୁଡଲ୍ସ। ତମର ଚପଲର ସାଇଜ୍ କେତେ? ମୁଁ କହିଲି 6। ତମେ କେତେବେଳେ ଶୁଅ? ଯେତେବେଳେ ନିଦ ଆସେ ସେତେବେଳେ। ଆମର ଯେତେ ଭଲ କଥା ତୁ ଜାଣିଗଲୁ ନା? ଶାନ୍ତି ମିଳିଲା? ଜାଣିପାରିଲୁ ମୋର ଉଡବି କେମିତିଆ ଅଛି? ଏଇସବୁ ପଚାରୁଥିଲା।
ଆପଣମାନଙ୍କୁ ଶୁଣିକି ଆଶ୍ଚର୍ଯ୍ୟ ହେବ, ଗୋଟେ ଇଭେଣ୍ଟ ଆମ କମ୍ପାନୀ ନେବାକୁ ଚାହୁଁଛି। କୁମ୍ଭକରମରେ ରହିବା ବାଲା ଗୋଟେ ଅଥେଣ୍ଟିକ୍ ଚେଟିଆର ଫ୍ୟାମିଲିର ବଡ଼ ବାହାଘର, ତା ପୂର୍ବରୁ ଏନଗେଜମେଣ୍ଟ। ସି, ଆମ ଭଳିଆ କମ୍ପାନୀକୁ ବାହାଘର ଆରେଞ୍ଜ କରି ଦେବାକୁ ବହୁତ କଷ୍ଟ କାମ, ଆଉ ବତେଇବା ତ ବହୁତ କଷ୍ଟ କାମ। କାର୍ତ୍ତିକ, ତୁମେ କୁହ।
I find it bit hot, sir.
ଖାଲି ତୁମେ ନୁହଁ, ମୋତେ ମଧ୍ୟ ବହୁତ ଟଫ୍ ଲାଗୁଛି। ପୁରା ବାହାଘରର ସମସ୍ତ ଲୋକଙ୍କୁ ଖାଇବା ବନେଇ ଦେବାକୁ ଭାରି କଷ୍ଟ ଲାଗୁଛି। ବଟ୍ ଏଇଟା ଗୋଟେ ଚ୍ୟାଲେଞ୍ଜ ଭଳିଆ। ପୁରା ସାଉଥ୍ ଇଣ୍ଡିଆରେ ଆମ କମ୍ପାନୀର ବହୁତ ବଡ଼ ନାମ ହେଇଯିବ, because ଏଇ ୱେଡ଼ିଂରେ ଆସୁଥିବା ସବୁ ଲୋକ ବହୁତ ବଡ଼ ବଡ଼ ବିଜନେସମ୍ୟାନ୍। ତ ଇଣ୍ଡିଆର ପୁରା କର୍ପୋରେଟ୍ ୱାର୍ଲଡରେ ଆମକୁ ଯିବା ପାଇଁ ଗୋଟେ ଚାନ୍ସ ମିଳିଛି ଆଉ ଗୋଟେ ଅପରଚ୍ୟୁନିଟି ମିଳିଛି। And Kartik will be our team leader.
Okay, Michael.
Sarin is going to assist you.
Yeah, okay.
Okay with you?
No problem.
ତମ ବୟଫ୍ରେଣ୍ଡ କିଛି ପ୍ରୋବ୍ଲେମ୍ କରିବନି ତ?
Hey, no, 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 no.
ଚାହିଁବ ତ କିଛି ଦିନ ପାଇଁ କାର୍ତ୍ତିକକୁ ବୟଫ୍ରେଣ୍ଡ ବନେଇ ନିଅ। It's okay, fine.
ହେ, ତୁମର ତ ଝିଅ ଅଛି ନା?
ତାକୁ ରୋନିକ ସମ୍ଭାଳିବ, no problem.
Bridal makeup, costumes, all this preference, Riya will take charge.
ହୁଁ।
ହୁଁ।
Any clarifications?
No, Michael.
ପୁଣି ଥରେ ଭାବିକି ଦେଖ ରିୟା।
ଏମିତି କିଛି ବି ନୁହଁ ମା। ଶେରିଲ ବହୁତ ଭଲ ଝିଅ ମା। କାର୍ତ୍ତିକ ସହ ତୁମ ସମ୍ବନ୍ଧ ଭାଙ୍ଗିଗଲା ପରେ ସେ କାହାକୁ ବି ଭଲ ପାଉ, ତୋର କ'ଣ ପ୍ରୋବ୍ଲେମ? ହଁ, ମୋତେ କ'ଣ ପ୍ରୋବ୍ଲେମ ହେବ? ଝିଅମାନଙ୍କ କାମ ହିଁ ଅନ୍ୟମାନଙ୍କ କାମରେ ମୁଣ୍ଡ ପୁରାଇବା।
ଚୁପ୍ ହେଇଯା, ବେଶୀ କହି ଚାଲିଛି।
ତାଙ୍କର ବାହାଘର ହେଇନି, ସେ ଲିଭିନ୍ରେ ରହନ୍ତି। ତାଙ୍କର ଗୋଟେ ପିଲା ବି ଅଛି।
ରିୟା, ସମସ୍ତଙ୍କ ସହିତ କମ୍ପେୟାର କରାଯାଏନି।
ବାह ବାह, ପ୍ୟାକିଂ ଚାଲିଛି। ଏନିୱେ, ଜେନସନ୍ ସହ କଥା ହେଇକି ପରମିଶନ ତ ନେଇଯାଅ। ଏ ନିଅ।
ହୁଁ।
ରିୟା, ଜେନସନ୍ ଫଟୋ ପଠେଇଛି, କମ୍ପ୍ୟୁଟରରେ ଦେଖିନିଅ।
ଏମିତି?
ହଁ।
ତେବେ ମୁଁ ବି ଦେଖିବି। ମା, ଧର ୟାକୁ। ଦିଦି, ତମ ହିରୋ ବଢିଆ ଦିଶୁଛି, ଭେରି ହ୍ୟାଣ୍ଡସମ୍। ବାସ୍ କାର୍ତ୍ତିକ ଭାଇ ଭଳି ମୂର୍ଖ ନ ବାହାରୁ। ତାର ବୟସ କିଛି ବେଶୀ ଜଣା ପଡୁନି। ଫୋନ୍ ପାଇଁ ତୁମକୁ ଏମିତିଆ ଲାଗୁଥିବ। ତମେ ଯିବା ପାଇଁ ପରମିଶନ ନେଇଗଲା ନା? ହଁ। ସେ କ'ଣ ପଚାରୁଥିଲେ? ତମେ ଯୁଆଡ଼େ ଯାଉଛ କେତେ କିଲୋମିଟର? ମୁଁ କହିଲି ଜାଣିନି। କେମିତି ଯାଉଛ ତମେ? ବସ୍ରେ ଯାଉଛ କି ଟ୍ରେନରେ ଯାଉଛ? ମୁଁ କହିଲି ନୋ ଆଇଡିଆ। ତ କହିଲା ଗୁଗଲରେ ସର୍ଚ୍ଚ କର। ମୁଁ କହିଲି ଠିକ ଅଛି, that's all. ହଁ, ଗୁଗଲ ବୟ। ଦିଦି, ସେ ବି ବେଷ୍ଟ। ଚାଲ ନଟି। ସେଠି ଠିକରେ ରହିବୁ,
ଠିକ ଅଛି ମା।
ସାମାନ ସବୁ ଠିକରେ ରଖିବୁ।
ଏଇ ନିଅ ବାପା।
Thank you ବାପା।
କାର୍ତ୍ତିକ, ସେଠିକୁ ଯାଇ କୌଣସି ହୋଟେଲରେ ରହିବୁନି। ସେଠି ତୁମ ମାଙ୍କ ଭାଇଙ୍କର ଘର। ତୁମେ ଯିବ ତ ସେ ବହୁତ ଖୁସି ହେବେ।
ବେଷ୍ଟ, କିନ୍ତୁ ସେ ମୋତେ ଚିହ୍ନି ପାରିବେ? ଆସୁଛି ଆଈ।
ଠିକରେ ଯିବୁ ପୁଅ।
ଆସୁଛି ମା, ଆସୁଛି ବାପା।
ଅଲ୍ the best ପୁଅ।
ବାଏ ବାପା।
ବାଏ।
ବାଏ ପୁଅ।
ନିଜ ଧ୍ୟାନ ରଖିବ।
ହଁ ବାପା।
ମଣିଷ ନିଜର ପ୍ରଥମ ପ୍ରେମ କେବେ ବି ଭୁଲି ପାରିବ ନାହିଁ। ସେ ତୋର ଜୀବନରେ ପୁଣି ଥରେ ଆସିବ। ହୋଟେଲରେ ରହିବୁ ତ ସେ ନିଶ୍ଚୟ ତୋତେ ମିଳିବ।
ଚିନ୍ତା କରନି ଆଈ, ତମର ନାତି ବହୁତ ଭଲ।
ଏ କାର୍ତ୍ତିକ, ତୁମେ ଏମିତି ହସୁଛ କାହିଁକି?
ନଥିଙ୍ଗ।
ସିଧା ସିଧା କୁହ କି କାହା ବିଷୟରେ ଭାବୁଛ? ହ୍ୱାଟ୍ ୟାର?
କେହି ନାହିଁ।
ଚାଲ ଝୁଟି।
ଆରେ, କହିବା ପାଇଁ କିଛି ବି ନାହିଁ।
ଆରେ କୁହ ନା, ମୋ ପାଖରେ କଣ ଲାଜ କରୁଛ? ହେ, କହିବି ଦିଅ କାହା ବିଷୟରେ ଭାବୁଥିଲ।
କାହା ବିଷୟରେ ବି ନାହିଁ ୟାର। ଏବେ ମତେ ଛାଡ଼ିଦିଅ, ମତେ ନିଦ ଆସୁଛି।
ରୁହ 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 ରୁହ, ଏ ରୁହ, ତରତର ହୁଅ ନା। ଆରେ
ଏ ମୁଁ ପଚାରିବି। ୟେଲୋ ମ୍ୟାଡମ।
ଆରେ, କୁଆଡ଼େ ଯାଉଛ? ରହିଯାଅ।
କଣ ହେଲା ପୁଅ? ସେପଟୁ ମୋର ବାପା ଆସୁଛନ୍ତି। ହଁ।
ସାର୍, କେରଳାରୁ ଆସିଥିବା କାର୍ତ୍ତିକ ଆଉ ତାଙ୍କ ଫ୍ରେଣ୍ଡ ମାନେ କୋଉ ରୁମ୍ରେ ରହୁଛନ୍ତି?
ଗୋଟେ ମିନିଟ୍ ସାର୍। ଥାର୍ଡ ଫ୍ଲୋରରେ ଚାରିଟା ରୁମ୍ ଅଛି, 803, 804, 805, 806।
ଏ ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଗ୍ରାଉଣ୍ଡ ଫ୍ଲୋର ରହିବାର ଥିଲା।
ବାପା, ଲିଫ୍ଟ ଏପଟେ ଅଛି।
ଏ କାର୍ତ୍ତିକକୁ ଦେଖା କରିବା ପାଇଁ ଲିଫ୍ଟ କ'ଣ ଦରକାର? ଚାଲ।
ଏ ବହୁତ ମଜା ଆସିବ।
ଏ ଚାଲ। କାର୍ତ୍ତିକ, କାର୍ତ୍ତିକ, ମାମୁଁ ଆସିছে। କାର୍ତ୍ତିକ, ଛେ, ଆରେ ରେ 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 ରେ, ଛେ, ଶୁଣ, କବାଟ ବନ୍ଦ କରିପାରୁନଥିଲୁ?
ଚାଲ ଚାଲ।
ଏ ଭାଇ ଯୋଉ ପିନ୍ଧିଛି ନା ଜକିର ଚଡ଼ି, ଏମିତି କଥା କି?
ଏ
ସରି ଝିଅ, ମୁଁ ଭୁଲ ରୁମକୁ ଆସିଗଲି।
କଣ ହେଲା?
ମ୍ୟାନେଜର, କବାଟରେ ଛିଟକିଣି କାହିଁକି ନାହିଁ?
What you want?
Kartik.
କାର୍ତ୍ତିକର ସେଇ ରୁମ୍।
ମୁଁ କାର୍ତ୍ତିକର ମାମୁଁ।
ଆମେ ସବୁ କାର୍ତ୍ତିକର ସାଙ୍ଗ, ଏକା ସାଥିରେ ଅଫିସରେ କାମ କରୁ।
ହଁ, ଓ ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି, ବହୁତ ଭଲ ବହୁତ ଭଲ ବହୁତ ଭଲ।
ହେ କାର୍ତ୍ତିକ, ତୁମ ମାମୁଁ।
ହେ କାର୍ତ୍ତିକ ପୁଅ, ଆରେ ତୁ କେମିତି ଅଛୁ? ଏ ମୁଁ ୟାକୁ 7 ବର୍ଷ ପରେ ଦେଖୁଛି, ଦେଖ ନା କେତେ ବଡ ହେଇଗଲାଣି। ତମର ଏଠିକି ଆସିବା କଥା ଶିଲା ହଉ ଜେଜେମା ମତେ କହିଥିଲେ, କିନ୍ତୁ ତମେ କୋଉଠି ରହିବ ସେ କଥା କେହି କହିନଥିଲେ। ମୁଁ ଏଠିକାର ସବୁ ହୋଟେଲ ଖଣ୍ଡାଳି ଦେଲି, ଶେଷରେ ମୁଁ ତମକୁ ଖୋଜି ବାହାର କଲି। ତମ ପସନ୍ଦର ମିଠାଇ ତମ ମାଇଁ ତମ ପାଇଁ ବନେଇଛି। ଚାଲ ଘରକୁ ଯିବା।
ଆମେ କିଛି ଖାସ କାମରେ ଆସିଛୁ ମାମୁଁ।
ପ୍ରଥମେ ଘରକୁ ଚାଲ, କିଛି ଖାଇବା ପିଇବା କରିଦିଅ, ତାପରେ କାମକୁ ଚାଲିଯାଅ। ତମେ ରେଡି ହେଇଯାଅ, ମୁଁ ତଳେ ଅପେକ୍ଷା କରିଛି। ଠିକ ଅଛି, ଚାଲ। ଛୁଆବେଳେ ଦେଖିଥିଲି, କେତେ ବଡ ହେଇଗଲାଣି।
ମାମୁଁ, ମୋ କଥା ଶୁଣ ମାମୁଁ।
ତମେ ମାନେ ବି ରେଡି ହେଇକି ଦୁଇ ପର ଖାଇବା ପାଇଁ ମୋ ଘରକୁ ଆସିବ, ପିଓର ଭେଜିଟେରିଆନ। ମୁଁ ତଳେ ଅପେକ୍ଷା କରିଛି, ସମସ୍ତେ ଆସିବ।
ୟା ସିଓର, ଠିକ ଅଛି, ଠିକ ଅଛି, ହଁ ଠିକ ଅଛି।
ଚାଲ ଚାଲ ଚାଲ, ଘରକୁ ଚାଲ।
ସରି।
It's okay.
କବାଟ ବନ୍ଦ ରଖ, ଜଲ୍ଦି ଚାଲ। କଣ କରୁଛ, ଧୀରେ ଧୀରେ ଚାଲୁଛ?
ହଉ ସାର୍।
ସେ ମୋ ମାମୁଁ, ତାଙ୍କ ଘରେ ହିଁ ଲଞ୍ଚ ଅଛି, ସମସ୍ତଙ୍କୁ ଡାକିଛନ୍ତି। ତମେ ବି ଚାଲ।
ଆରେ ଶୁଣୁଛ, ଆସ ଆସ, ଭିତରକୁ ଆସ, ସମସ୍ତେ ଆସ। ଚଲ ଚଲ ଚଲ, ସମସ୍ତେ ଚାଲ।
ୱାଓ, ଏ ଗାଁ ବହୁତ ବଢ଼ିଆ ହେଇଛି।
ଆରେ ଶୁଣୁଛ, ଦେଖ କିଏ ଆସିଛି। ଆରେ ଆରେ ଜଲ୍ଦି ଆସ ଏପଟେ, ଦେଖ କିଏ ଆସିଛି।
ଆସିଗଲେ ଆସିଗଲେ।
ଆସ ଆସ କାର୍ତ୍ତିକ, ଭିତରକୁ ଆସ ପୁଅ, ତମେ ସମସ୍ତେ ବି ଭିତରକୁ ଆସ। ମା, ଇଏ କିଏ ତମେ ଚିହ୍ନି ପାରୁଛ?
ନମସ୍କାର।
ଆମ ଆନନ୍ଦୀ ପୁଅ କାର୍ତ୍ତିକ।
ନମସ୍କାର।
ଆସ ଆସ, ଭିତରକୁ ଆସ, ଆସ ଆସ।
ଆରେ ପୁଅ ତ ବହୁତ ବଢ଼ିଆ ହେଇଛି।
ପିଲା ତ ବଢିଆ ଦିଶୁଛି, କିନ୍ତୁ ଲକ୍ଷ୍ମୀ କୁଆଡେ ଗଲୁ?
କାର୍ତ୍ତିକ ଦେଖା କରିବି, କାର୍ତ୍ତିକ ଦେଖା କରିବି କହୁଥିଲା, ଏବେ କୁଆଡ଼େ ଲୁଚିଗଲା?
ଏ ବରଲକ୍ଷ୍ମୀ,
ହଁ ହଁ କାର୍ତ୍ତିକ।
ଲାଜ କରୁଛି।
ତମ ପିଲାବେଳର ସାଙ୍ଗ ମନେ ନାହିଁ?
ମନେ ଅଛି ନା? 2 ବର୍ଷର ଥିଲା ତେବେ ଦେଖିଥିଲି।
ପ୍ରଥମେ ଆମେ ସମସ୍ତେ ଖାଇବା, ପରେ କଥାବାର୍ତ୍ତା ହବା। ଚାଲ ଚାଲ ଚାଲ। କାର୍ତ୍ତିକକୁ ସାମ୍ବର ବହୁତ ଭଲ ଲାଗେ, ଆଉ ପାପଡ଼ ବି, ତାକୁ ବେଶୀ ଦିଅ।
କିନ୍ତୁ ଲକ୍ଷ୍ମୀ, କାର୍ତ୍ତିକକୁ କଣ ପସନ୍ଦ ତାକୁ ପଚାର।
ଠିକ ଅଛି ମା।
ହେଇଗଲା ଲକ୍ଷ୍ମୀ। ନା, ଆରେ ହେଇଗଲା ହେଇଗଲା,
ଏମିତି କୁହନି, ତମେ ମନ ଭରିକି ଭଲରେ ଖାଅ। ହୁଁ
ବାସ୍ ବାସ୍, Thank you.
ହୁଁ।
Kartik ଆମର ଘରକୁ ଆସିବ ଏଇ କଥା ଭାବିକି ଲକ୍ଷ୍ମୀ ବହୁତ କନଫ୍ୟୁଜ ଥିଲା। ହଳଦିଆ କପଡ଼ା ନା ଲାଲ କପଡ଼ା ନା ସବୁଜ କପଡ଼ା ପିନ୍ଧିବି ଭାବୁଥିଲା। ଆଉ ପୁଣି କେରଳ ଫୋନ କରି ଜେଜେମାକୁ ସବୁ ପଚାରିଲା କି କାର୍ତ୍ତିକକୁ କୋଉ ରଙ୍ଗ ପସନ୍ଦ ଅଛି।
କାର୍ତ୍ତିକ, ତମକୁ କୋଉ କଲର ପସନ୍ଦ?
ସବୁ କଲର୍ ମୋତେ ପସନ୍ଦ। ସବୁ କଲର୍ ଅଲଗା ମାନେ। ଧଳା ଶାନ୍ତି, ସବୁଜ ସମୃଦ୍ଧି, ଲାଲ ପ୍ରାର୍ଥନା। କିନ୍ତୁ ତମେ ନାରଙ୍ଗୀ ଡ୍ରେସ୍ରେ ସୁନ୍ଦର ଦେଖାଯାଅ। ତମକୁ ଆହୁରି ବେଶୀ ଭଲ ପାଏ।
ତୁମେ ଖାଉନାହ, ଖାଲି ତାକୁ ଦେଖି ଚାଲିଛ।
ହୁଁ।
କଣ ତୁମକୁ ତାର ଶାଢୀ ପସନ୍ଦ ଆସିଲା?
କଣ ଭାଇ, ଖାଇବା ଠିକ ଅଛି ତ?
ହ୍ୟାଲୋ, ଗୋଟେ ସେକେଣ୍ଡ। ହଁ କୁହ।
କଣ ହେଲା? ହେ କାର୍ତ୍ତିକ, what happen?
କ'ଣ ପ୍ରୋବ୍ଲେମ ହେଲା କାର୍ତ୍ତିକ?
ସମସ୍ତେ ନ ଖାଇକି କାହିଁକି ଉଠିଗଲେ?
ମୁଁ ଜାଣିନି ମା।
ଆରେ ବାପରେ, କ'ଣ କହୁଛନ୍ତି ଆପଣ?
କାର୍ତ୍ତିକ, କ'ଣ ପ୍ରୋବ୍ଲେମ ହେଲା କୁହ ତ ମତେ।
ହ୍ୟାଲୋ? ହ୍ୟାଲୋ।
କାର୍ତ୍ତିକ, କ'ଣ ହେଲା? ଜଲ୍ଦି କହ ନା।
ଚେନ୍ନାଇରୁ ଆସୁଥିବା ଗାଡ଼ିର ଆକ୍ସିଡେଣ୍ଟ ହେଇଯାଇଛି, ସେ ଆସିପାରିବେନି।
ତ ଏବେ ଆମେ କ'ଣ କରିବୁ ଏଠି?
କାହାର ଆକ୍ସିଡେଣ୍ଟ ହେଲା, କ'ଣ ହେଲା ମତେ ତ କୁହ।
ପ୍ରୋଗ୍ରାମ ପାଇଁ ଯୋଉ ଗାଡ଼ି ଆସୁଥିଲା, ସେ ଗାଡ଼ିର ଆକ୍ସିଡେଣ୍ଟ ହେଇଯାଇଛି।
ଠିକ ଅଛି, କିନ୍ତୁ ପ୍ରୋଗ୍ରାମର କ'ଣ ହବ?
ତ ପରଫର୍ମାନ୍ସ ପାଇଁ କ'ଣ କରିବା ଆମେ?
ଆଚ୍ଛା, ଏଇ କଥା। ଆମ ସହରରେ କଳା ଆଉ କଳାକାରଙ୍କର କୌଣସି କମି ନାହିଁ, ଫୋନରେ ହିଁ ଆରେଞ୍ଜ ହେଇଯିବ।
21st ନିର୍ବନ୍ଧ ଅଛି।
ଠିକ ଅଛି।
ତା ପୂର୍ବରୁ ମନ୍ଦିରରେ ଗୋଟେ ଫଙ୍କସନ ଅଛି।
ହଁ ତ ଠିକ ଅଛି।
What about rangoli?
ଆରେ ରେ ରେ ରେ, କ'ଣ ରଙ୍ଗୋଲି? ବରଲକ୍ଷ୍ମୀ ପାଖରେ ବହୁତ ବଡ଼ ଟିମ୍ ଅଛି, ମନ୍ଦିର ବାହାରେ ରଙ୍ଗୋଲି ବନେଇକି ଧୁମ୍ ମଚେଇ ଦେବେ।
Oh, thank God.
ତମେ ଏସବୁ ଠିକ କର, ମୁଁ ସେପଟେ ଦେଖିକି ଆସୁଛି। ଠିକ ଅଛି?
ଠିକ ଅଛି, ଠିକ ଅଛି।
ବରଲକ୍ଷ୍ମୀ ସବୁ ଠିକ କରିବ।
ହଉ, ଠିକ ଅଛି।
ହେ ଏ, ଜଲ୍ଦି ଜଲ୍ଦି କାମ କର ନା, ତମେ ବି ଟାଇମ ପାସ୍ କରୁଛ, ତମେ ସବୁ ବି ନା।
କାର୍ତ୍ତିକ, କିଛି ପ୍ରୋବ୍ଲେମ ତ ନାହିଁ ନା?
All good.
ଶୁଣ।
ହୁଁ?
ତମକୁ ମୁଁ ରଙ୍ଗୋଲି ଦେଖାଇବି। ଆସ ନା ପ୍ଲିଜ।
ଆଚ୍ଛା, ଠିକ ଅଛି।
ମୋ ପାଖରେ ବସ ନା।
ଠିକ ଅଛି।
ରଙ୍ଗକୁ ନେଇକି ଏଇଠି ପକାଅ। ଭଲ ଲାଗୁଛି ନା?
ହୁଁ, ଭଲ ହେଇଛି।
କାର୍ତ୍ତିକ।
କ'ଣ?
ଗୋଟେ କଥା ପଚାରିବି?
ପଚାର।
ତମେ କାହାକୁ ଭଲ ପାଇଥିଲ କି? ଏହି ଦୁଇ ଜଣଙ୍କ ଭିତରେ କିଏ?
ତମକୁ କିଏ କହିଲା?
ସୀତା ଦିଦି, କିନ୍ତୁ ସେ ଏବେ ନାହାନ୍ତି।
ଏମିତି କିଛି ନୁହଁ।
ଶୁଣ ନା, କାର୍ତ୍ତିକ ଲକ୍ଷ୍ମୀର ସାଙ୍ଗ ବଢିଆ ହେଇଯାଇଛି।
ହେ କାର୍ତ୍ତିକ।
ହୁଁ?
One second.
ଆସୁଛି, ଆସୁଛି।
ମୋତେ କଥା ହେବାକୁ ଦେଉନି, ଜଳୁଛି। You are Prabhachi, right?
Yeah.
Huh? Huh?
ବହୁତ ବହୁତ ଧନ୍ୟବାଦ ମାମୁଁ।
ଆରେ କିଛି ନାହିଁ, thanks କୁହନି।
Excuse me, Kartik.
କ'ଣ ହେଲା ରିୟା?
ସେଇଠି ଦେଖ, ସେଇ ଯୋଉ ପିଲା ଅଛି, ତମେ ତାକୁ ଚିହ୍ନିଛ? ଉଟିରେ ଦେଖା ହେଇଥିଲା। Good morning.
Newly married?
Just married.
Okay.
We are also just married. Hi, babe. Cutie, sweetie. I want to room.
Sorry, sir. We give room only for the couples.
We are couples.
I can't give you.
Why?
I'm sorry.
ତୁ ଜାଣିଛୁ ମୁଁ କିଏ? ତୁ ଜାଣିଛୁ ନା ମତେ? ମୋ ବାପା କିଏ ଜାଣିଛୁ ନା ତୁ? ବାହାରକୁ ବାହାର ତ ଗୋଡ଼ ଭାଙ୍ଗିଦେବି। କିଏ ସେ?
ଇଏ ବହୁତ ବଡ଼ ରାଜନେତାଙ୍କ ପୁଅ। ଇଏ ତା କୁର୍ସୀ ବଳରେ ସମସ୍ତଙ୍କୁ ପରିଶାନ କରେ।
ଆମକୁ ଏ କଥା ଘର ଲୋକଙ୍କୁ କହିବା ଦରକାର।
ନା ନା, ଏମିତି କରନି, ତାଙ୍କୁ ପ୍ରୋବ୍ଲେମ ହେଇପାରେ।
ହେଲେ କ'ଣ ହେଲା, ମୁଁ ତ କହିବି।
କ'ଣ କହିବ? ଆମେ ଇଭେଣ୍ଟ କରିବା ପାଇଁ ଆସିଛୁ, ହଜାରେ ଭିଆଇପି ଲୋକ ଏଠି ସାମିଲ ହେଉଛନ୍ତି।
ବୁଝିବାକୁ ଚେଷ୍ଟା କର ଆମ ପାଇଁ।
ନୋ କାର୍ତ୍ତିକ, ଗୋଟେ ଝିଅର ଜୀବନର କଥା। ମୁଁ ଝିଅ ହେଇ ବୁଝୁଛି, ନ କହିଲେ ବହୁତ ବଡ଼ ଭୁଲ ହେଇଯିବ। ମୁଁ ଯାଇକି ସବୁକିଛି କହିଦେବି।
ରିୟା, ରିୟା।
କାର୍ତ୍ତିକ, କ'ଣ ପ୍ରୋବ୍ଲେମ ହେଲା?
କାର୍ତ୍ତିକ, କ'ଣ ତମେ ଲକ୍ଷ୍ମୀକୁ ପସନ୍ଦ କର?
ହଁ, କରେ।
କେବେଠୁ କରୁଛ?
ଯେବେଠୁ ସେ ଝୋଟି ବନେଇଛି ତେବେଠୁ।
ହଁ।
ରଙ୍ଗୋଲି ବନେଇବା ସମୟରେ। ଗୁଡ୍, ଭେରି ଫନି।
ଯେତେବେଳେ ତୁମ ମନକୁ ଆସିବ ସେତେବେଳେ କାମ କରିବ, ନହେଲେ କରିବନି। What a phenomenal example. I don't want any explanation. ଯଦି ଏ ମ୍ୟାରେଜ୍ ଇଭେଣ୍ଟ ଭଲସେ ହେଲା ତ ସେହି କାରଣ ପାଇଁ ଆମ କମ୍ପାନୀକୁ ଗୁଡୱିଲ୍ ଭଲ ମିଳିବ ବୋଲି ମୁଁ ଭାବୁଥିଲି। You shut up.
Michael, ସେ
ତମ କାମ କ'ଣ? ଏଠି ବହୁତ ଗୁଡ଼ା ବାହାଘର ମିଠା କଥା କହି କରିଦିଅନ୍ତି। ଏସବୁ ସଲ୍ଭ କରିବା ବାଲା ତମେ କିଏ? ଓମେନ୍ ଆସୋସିଏସନର ସେକ୍ରେଟାରୀ ତମେ? I can't believe that a human being can be so stupid.
Michael, Riya Ooty ଯାଇଥିଲା। ଇଏ ସେହି ପିଲା, ତେବେଠୁ ଇଏ ଇମୋସନାଲ ହେଇଯାଇଛି।
ଉଟିରେ? How do you go to Ooty? For what reason? Why did you go to Ooty? But again, it is none of my business, isn't it? And Riya, you are fired.
ହଁ।
That's the door. Go. Just go.
Michael.
Michael.
For what? You want to get fired too?
A Riya, Michael ଜଣେ ସର୍ଟ ଟେମ୍ପର ବାଲା, ଟିକିଏ ସମୟ ପରେ ସେ ଥଣ୍ଡା ହେଇଯିବ।
ଦରକାର ନାହିଁ।
Please.
I didn't do anything wrong. ଆଉ ମୁଁ ଏଇ ଜବ୍କୁ କଣ୍ଟିନ୍ୟୁ କରିପାରିବିନି। I am getting married.
ହୁଁ।
See you.
Take care. Riya, bye all. ମୋ ବାହାଘରେ ସମସ୍ତେ ଆସିବ।
Riya,
ହୁଁ।
I am sorry Riya, I couldn't help.
It's okay, କିଛି କଥା ନୁହଁ। Kartik, I need a favour from you.
Tell me.
Next ୱିକ୍ରେ Johnson ଦେଖିବାକୁ ଆସୁଛି। I have to buy some dresses. ତୁମେ ମୋ ସହ ସପିଂ କରିବାକୁ ଯିବ?
What?
ମୋତେ କୋଉ କଲର୍ ସୁଟ୍ ହୁଏ ତୁମେ ଜାଣିଛ। ପ୍ଲିଜ୍।
Okay.
ହେଇ, ତୁମେ ଏଠି ନୂଆ କି?
ନା ତ।
ତୁମର ଘର କୋଉଠି?
ମନ୍ଦିର ପାଖରେ, ସେଇଠି ରୁହେ ମୁଁ।
ତୁମେ ଓଡ଼ିଆ କି?
Indian.
Over smart.
Resignation ଦେଇଦିଅ, ଏ କଥା ମୁଁ ତମକୁ କହିବାକୁ ଚାହୁଁଥିଲି।
ମୁଁ ସେଠାରେ କାମ କରୁଥାଏ, ଏହା ହିଁ ଚାହଁନା ବାପା।
ଦେଖ, ମୁଁ ଏମିତି କିଛି କହୁନି। ଫ୍ରାଇଡେ ଦିନ ଜେନସନ୍ ଆଉ ତା ପ୍ୟାରେଣ୍ଟ ତମକୁ ଦେଖିବାକୁ ଆସୁଛନ୍ତି। ଦି ଜଣଙ୍କ ଭିତରେ ଫର୍ମାଲ ମିଟିଂ ହେଇଯିବ ତ ଏନଗେଜମେଣ୍ଟ ଫିକ୍ସ କରିଦେବା। ପାଖର ସମ୍ବନ୍ଧଙ୍କୁ ଡାକିବା ପାଇଁ ନିର୍ଣ୍ଣୟ ନେଇଛୁ ଆମେମାନେ। ଏଇଟା ଗୋଟେ small function, but marriage should be grand.
Rita, phone ଉଠାଅ।
ହ୍ୟାଲୋ ଦିଦି। ହଁ, ଅଫିସରୁ କଲ୍ ଆସିଛି, କାର୍ତ୍ତିକର ଆକ୍ସିଡେଣ୍ଟ ହେଇଯାଇଛି। ହଁ, ସମସ୍ତେ ହସ୍ପିଟାଲ ନେଇକି ଯାଇଛନ୍ତି। ଫୋନରୁ ଜଣାପଡ଼ିଲା ସିଟି ହସ୍ପିଟାଲକୁ ନେଇଛନ୍ତି। ବାପା, ମୋତେ ଏବେ ସିଟି ହସ୍ପିଟାଲକୁ ଯିବାକୁ ହେବ, କାର୍ତ୍ତିକର ଆକ୍ସିଡେଣ୍ଟ ହେଇଯାଇଛି।
ଯାହା ବି ହେଇଯାଉ, ତୁ ବାହାରକୁ ଯିବୁନି। ତୁମର ବାହା ଠିକ୍ ହେଇଯାଇଛି। ବାରମ୍ବାର ବାହାରକୁ ଯିବା ଠିକ୍ କଥା ନୁହେଁ।
ବାପା, I want to see him.
ସେ ତାର କଲିଗ, ଯାଇ ଦେଖିକି ଆସିବାକୁ ଦିଅ।
ଝିଅ ଗୁଡ଼ାଙ୍କୁ ଇଏ ହିଁ ବିଗାଡ଼ିକି ରଖିଛନ୍ତି।
ମୁଁ ବି ତମ ସାଙ୍ଗରେ ଚାଲୁଛି, ଚାଲ ଝିଅ।
ହଁ, Kartik, Sherlyn.
Yes, 302.
Okay. Baby, ଏପଟକୁ ଦେଖ, ଏମିତି କରନ୍ତି ନାହିଁ। ଆ ଆ ଆ, ହାଏ ରିୟା। ରନି।
Where is Kartik?
ଠିକ୍ ଅଛି, ତାକୁ ତ ମୋର ଚିନ୍ତା ହିଁ ନାହିଁ। ମୋର ସ୍କୁଟର ସ୍ଲିପ୍ ହେଇଯାଇଥିଲା, ବାସ୍ ଏତିକି ହିଁ କଥା ଅଛି। କାର୍ତ୍ତିକ ତ କେତେବେଳୁ ଘରକୁ ଯାଇଛି। ମୋର ନା ଆକ୍ସିଡେଣ୍ଟଟା ହେଇଛି। Hey, this is Ronnie, my fiancé, and this is my sweet little angel.
Hello.
And you know, Riya, you getting married soon. Riya, ତୁମେ ଯେମିତି ଭାବୁଥିଲ ମୋର ଆଉ କାର୍ତ୍ତିକ ଭିତରେ କିଛି ରିଲେସନ୍ ଅଛି, ସେମିତି କିଛି ନାହିଁ। Now we are the best friends.
କିନ୍ତୁ ଭୁଲ ଭାବିକି ତୁମେ ଦୁହେଁ ଏମିତି ଅଲଗା ବିହେଭ୍ କର, ସେଥିପାଇଁ ମୋତେ ସେଠି ଡାଉଟ୍ ହେଇଗଲା। କିନ୍ତୁ ମୋ ହିସାବରେ ତ, ବଟ୍ I was ରଙ୍ଗ। ତୁମେ କ'ଣ କହୁଛ?
Yeah, right.
ବାପା, I want to see Kartik. ମୋତେ କାର୍ତ୍ତିକର ଘରକୁ ନେଇକି ଚାଲ। ହଁ।
ଏତେ ଦିନ ମୁଁ ତୋ କଥା ମାନି ଚାଲିଥିଲି, କିନ୍ତୁ ଏବେ ଯାହା ମୁଁ କହିବି ତତେ ଶୁଣିବାକୁ ପଡ଼ିବ। ତୋ ବାହାଘର ହବାର ଅଛି। ତୁ କାହା ସାଙ୍ଗରେ ଦେଖା ହବୁ, କାହା ସହିତ ନ ଦେଖା ହବୁ, ସେଇଟା ଆମ ଦାୟିତ୍ୱ।
ଆରେ ଛାଡ଼ି ଦିଆ।
ଦେଖିକି ପୁଅ, ଆଈର ଆଙ୍ଗୁଠି ଭାଙ୍ଗି ଦେବୁନି। ଇଏ ନିଅନ୍ତୁ ମା। ତୁମ ମାମୁଁ ଆଜି ବି କଲ୍ କରିଥିଲେ, ବରଲକ୍ଷ୍ମୀ ପସନ୍ଦ ଅଛି କି ପଚାରୁଥିଲେ।
ସେ ଛୋଟ ଅଛି ମା। ମାମାଙ୍କୁ କୁହ ତାକୁ ଭଲରେ ପଢ଼େଇବେ ଲେଖେଇବେ। ତୁ ବାସ୍ ଏତିକି ଚାହୁଁନା ତତେ ଭଲ ବୋହୂଟିଏ ମିଳୁ, ସେଥିପାଇଁ ତତେ ଏତେ ଚିନ୍ତା କରିବା କ'ଣ ଦରକାର ମା? ଠିକ କହିଲି ନା ଆଈ? ହୁଁ। ଆଈ।
କ'ଣ ହେଲା ପୁଅ?
ଅଜାଙ୍କ ସହିତ କେବେ ଲଢ଼େଇ ହେଇଛି?
ଆମେ ସବୁବେଳେ ଲଢୁଥିଲୁ। ଆଉ ଦିନେ ତ ଆମେ 3 ଦିନ ପର୍ଯ୍ୟନ୍ତ କଥା ହେଲୁ ନାହିଁ।
ତାପରେ?
ପୁଣି କ'ଣ, ତୁମର ଜେଜେବାପା ମୋ ସହିତ କ'ଣ କଥା ନ ହେଇକି ରହିପାରିବେ?
କ୍ୟୁଟ୍ ଏତେ ନା।
ଚାଲ ଯା।
ଭଲ ପାଇବା ଷ୍ଟାର୍ଟ କେମିତି ହେଇଥିଲା?
ସେଇ ସମୟରେ I love you, you love me କିଛି ନଥିଲା। ତୁମର ଜେଜେବାପା ମୋ ସହିତ ବହୁତ ଲାଗୁଥିଲେ।
ଅଁ।
ବଦମାସ। ରାସ୍ତାରେ ଚାଲିଲା ବେଳେ ଆମେ ଦୁଇ ଜଣ ପ୍ରତିଦିନ ମିଳୁଥିଲୁ। ଏମିତି କାହିଁକି ସେଇଟା ବୁଝିପାରୁ ହିଁ ନଥିଲୁ। ଆମେ ଦୁହିଁଙ୍କୁ ନ ଦେଖି ରହିପାରୁ ହିଁ ନଥିଲୁ। ଆମେ ଗୋଟେ ଜାଗାରେ ମିଳୁଥିଲୁ। ଦିନେ ତୁମର ଜେଜେବାପା ମୋ ହାତକୁ ଧରି ପକେଇଲେ, ଆଉ ମୋର ତ ଜୀବନ ହିଁ ଚାଲିଗଲା।
ହଁ।
କ'ଣ ହେଲା?
ଶ୍ୱାସ ନେବାରେ ପ୍ରୋବ୍ଲେମ ହେଉଛି।
କ'ଣ?
ବୁଝିପାରିଲୁନି?
ହଁ।
ପାଗଳ, ୟାକୁ କହନ୍ତି ସତ ପ୍ରେମ।
ଏ କୁଆଡ଼େ ହଜିଗଲୁ? ଏ କାର୍ତ୍ତିକ, କାହାଣୀ ବହୁତ ବାକି ଅଛି।
Hello.
Hello Riya, I want to meet you tomorrow morning. ଆମ ଚର୍ଚ୍ଚରେ ଆସିବ ନା? ହେ ରିୟା,
ହୁଁ, hello.
Long time.
You too.
Tourism course ସରିଗଲା?
ତାକୁ ମୁଁ ଛାଡ଼ିଦେଲି। ଏବେ ମୁଁ ଫ୍ୟାସନ୍ ଡିଜାଇନର କୋର୍ସ କରୁଛି।
ଟୁରିଜମ, ଫ୍ୟାସନ୍ ଡିଜାଇନିଂ ୟାଙ୍କର କନେକ୍ଟ ଅଛି କି?
What about you?
Event management କାମ।
ମ୍ୟାନେଜମେଣ୍ଟ ଆଉ ଇଞ୍ଜିନିୟରିଂ? ହଁ, same pinch.
ୟା।
ମୁଁ ଘରକୁ ଯିବି। କାହାକୁ ବି ନ କହି ମୁଁ ଏଠାକୁ ଆସିଛି।
ଠିକ୍ ଅଛି, ଯାଅ।
ତମ ପାଖରେ କଥା ହେବା ପାଇଁ କିଛି ନାହିଁ କି?
ମୁଁ କିଛି କହିବାକୁ ଚାହୁଁଥିଲି। Now I am blank.
ଯାହା କହିବା ପାଇଁ ଚାହୁଁଛ କହିଦିଅ, ଲୁଚେଇକି କ'ଣ ପାଇଁ ରଖୁଛ?
କିଛି କଥା ନ କହି ବୁଝିଯିବା ଦରକାର।
ତମେ ହିଁ କହିଥିଲ ନା ମୁଁ କିଛି ବୁଝିନି।
ଗୋଟିଏ ବେଟର ଲାଇଫ୍ ମିଳିବା ପରେ ପୁରୁଣା କଥା ଭୁଲିଗଲି ବୋଲି ଆସାନରେ କହିହବ।
What did you say?
ଏବେ ତ ତମେ ମୋତେ ସାଇଡ୍ କରିଦେଉଛ, କିନ୍ତୁ ଏତେ ଦିନରୁ ତମେ ମୋତେ ଫଲୋ କ'ଣ ପାଇଁ କରୁଥିଲ?
ମୁଁ? ନେଭର।
ମଡେଲ୍ସକୁ ଗ୍ରୁମ୍ କରୁଥିବା ସମୟରେ, ଚାର୍ମି ସହିତ ଇଣ୍ଟରାକ୍ଟ କରୁଥିବା ସମୟରେ, ଆଉ ତ ଆଉ ବରଲକ୍ଷ୍ମୀ ସହିତ କଥା ହେଉଥିବା ସମୟରେ ତମେ ଜେଲସ୍ କର।
ଏସବୁ ତୁମକୁ କେମିତି ଜଣା?
ତମ ଭିତରେ ନା ଚାଇଲ୍ଡିଶ ଇଗୋ ଅଛି।
କ'ଣ ତମ ଭିତରେ ନାହିଁ?
ତମେ ବାହା ଏଥିପାଇଁ ହଉଛ କାହିଁକି ନା ତମେ ରାଗିଛ।
କାର୍ତ୍ତିକ ପ୍ଲିଜ୍, ମୁଁ କାହା ଉପରେ ଅଭିମାନ ନାହିଁ।
ରିୟା, ଦୁହିଁଙ୍କ ମଧ୍ୟରେ ଛୋଟିଆ ଭୁଲ ବୁଝାମଣା ଅଛି, କିନ୍ତୁ ଆମର ପ୍ରେମ ସତ୍ୟ।
ତେବେ ତମେ ମୋତେ ଲୁଚାଇଲ କ'ଣ ପାଇଁ? ମୋତେ କହିବା ଦରକାର ଥିଲା ନା।
ମୁଁ କହିବା ପାଇଁ ଚାହୁଁଥିଲି, କିନ୍ତୁ ତମ ବାପା କହିଲେ ତମ ବାହାଘର ଠିକ୍ ହେଇଯାଇଛି। I was in shock. ଲେକିନ୍ ତମେ ତ ବହୁତ ଖୁସି ଥିଲ ନା, ଏମିତିରେ ମୁଁ କେମିତି କହିଥାନ୍ତି?
No, you are wrong. I was never happy.
ତେବେ ତୁମେ ବାପା ମାଙ୍କୁ କହିଲନି କ'ଣ ପାଇଁ?
ମୋର ଏତେ ସାହସ ନଥିଲା କାର୍ତ୍ତିକ।
ସାହସ ତ ହେବା ଦରକାର ନା। I am sure. ମୋ କଥା ଶୁଣ, ତମେ ତାଙ୍କୁ କହିଦିଅ ଆମେ ଅଲଗା ହେଇପାରିବାନି।
ହଁ,
I can reach your mind.
No no Kartik.
ଆମେ ପ୍ରଥମ ଥର ଏଇଠି ଦେଖା ହେଇଥିଲୁ। ଆମକୁ ଏଇଠି ଜଣାପଡ଼ିଥିଲା ଆମେ ଦୁଇ ଜଣ ସାଙ୍ଗ ନୁହଁ, ଅଲଗା ହେଉଛୁ ଏବେ ଏଇଠୁ। ଆମ ଜୀବନର ଖାସ୍ କଥା ସବୁ ଏଇଠି ହିଁ ହେଇଛି। ରିୟା, ମୁଁ ଜବ୍ ଛାଡ଼ି ଦେଇଛି। ସେ ଅଫିସରେ ତମର ପ୍ରେଜେନ୍ସ ନାହିଁ ତ ମୁଁ କେମିତି ରହିଥାନ୍ତି? Riya, I am still waiting for you. ଆମେ ପୂର୍ବରୁ ବି ଦେଖା ହେଇଛୁ ନା?
ପ୍ରଥମେ ୟାକୁ ଧର। ହୁଁ ହୁଁ।
I am Kartik.
I am Riya. ହଁ ହଁ।
କ'ଣ ହେଲା? ବୋର୍ଡ କ'ଣ ପାଇଁ ରଖିଦେଲ?
ମୁଁ କହିଥିଲି।
ହଁ କାର୍ତ୍ତିକ,
ତମେ ଦି ଜଣ କିଛି ଏମିତି ହିଁ କରିବ ମୁଁ ଆଗରୁ ଜାଣିଥିଲି। ରିୟା, ତମେ ଥରେ ମୋତେ ଧୋକା ଦେଇଛ, କିନ୍ତୁ ଯଦି ଆଉ ଥରେ ଏମିତି କରିବ ତ ବହୁତ ବଡ଼ ଭୁଲ ହେବ। ଅମିନା। ହଁ ସାର୍। ବୋର୍ଡ କୂଳରେ ଲଗେଇ ଦିଅ।
ବାପା, ମୁଁ ତ
ଷ୍ଟପ୍ ଇଟ୍। କାର୍ତ୍ତିକ ବିଷୟରେ ଯେତେବେଳେ ମୁଁ ତମକୁ ପଚାରିଲି ତ ତମେ ମୋତେ କହିଲ କି ତମେ ତାକୁ ଘୃଣା କରୁଛ, ସେ ତମ ମନରେ ନାହିଁ। କାର୍ତ୍ତିକ, ତମେ ଏମିତି କରିବ ମୁଁ କେବେ ବି ଭାବିନଥିଲି।
ମୁଁ ଖାଲି ଆଉ ଖାଲି ତମର ହିଁ ବେଷ୍ଟ ଫ୍ରେଣ୍ଡ। ଏ କଥା କହିଲା ବେଳେ ତମ ମୁହଁ ଥକୁ ନଥିଲା କାର୍ତ୍ତିକ।
ୟା ଆଗକୁ ଏବେ ଯାହା ଆମେମାନେ ନିଷ୍ପତ୍ତି ନେବୁ ସେଇଟା ହିଁ ହେବ। ମୁଁ ଫିକ୍ସ କରିଥିବା ପିଲା ସାଙ୍ଗରେ ହିଁ ତୋ ବାହାଘର ହେବ।
ନା ଅଙ୍କଲ, ଏମିତି ହେଇପାରିବନି। ଆମେ ପୂର୍ବ ଭଳି ନାହୁଁ। ଆମେ ବହୁତ ଭାବିଚିନ୍ତି ଫଇସଲା ନେଇଛୁ। ଆଜିଠୁ ଆମେ ଅଲଗା ହେବୁନି।
ତ ଆଜି ଯାଏ ଆମେମାନେ ଯାହା ସବୁ କରୁ ସବୁ ବେକାର କଥା, ଏଇ କଥା ନା କାର୍ତ୍ତିକ?
ଏବେ ତ ତାକୁ ଆପଣ ନେଇଯାଆନ୍ତୁ, କିନ୍ତୁ ଆଉ ସେ କାହା ସହିତ ବାହା ହେବନି। ମୋର ଭରସା ଅଛି, ମୋତେ ବହୁତ ଭରସା ଅଛି। I am sure.
ଭଲ କଥା। ବାପର ମନ କଥା ତମେ ବୁଝିପାରିବନି କାର୍ତ୍ତିକ।
ଅଙ୍କଲ, ଆମ ମଧ୍ୟରେ କେବଳ ଇଗୋ ଥିଲା।
ବାସ୍, ୟା ପରେ ମା ଆମକୁ ଧୋକା ଦେବାକୁ ଚେଷ୍ଟା କର ନା। ମ୍ୟାଥ୍ୟୁସ୍,
ଏଇଟା ନିଅ, ଏଇଟା ନିର୍ବନ୍ଧର ନିମନ୍ତ୍ରଣ ପତ୍ର। ଏଇ ନିଅ, ପଢ଼। ପଢ଼।
ଦେଖ।
ବାପା, thank you.
ବାପା।
ଡେଟ୍ ତମେମାନେ ହିଁ ଫିକ୍ସ କରିନିଅ। ଆରେ ତମ ବୟସରେ ଆମେ ବି ଥିଲୁ। ତମ ଦୁଇ ଜଣଙ୍କୁ ବୁଝିବା ବାଲା ମୁଁ ଆଉ ମ୍ୟାଥ୍ୟୁସ୍ ହିଁ।
ତମ ଦି ଜଣଙ୍କର ମନ ଭିତର କଥାକୁ ବାହାରକୁ ଆଣିବା ପାଇଁ ଆମେମାନେ ପ୍ଲାନ୍ କରିଥିଲୁ ଗୋଟେ ଫେକ୍ ମ୍ୟାରେଜ୍, ରାଇଟ୍?
ବାପା।
ଏ ପ୍ଲାନ୍ କେତେବେଳେ କଲ?
ହଁ, ଏଇ ପ୍ଲାନ୍ରେ ତମମାନଙ୍କ ମାଆକୁ ଆମେ ସାମିଲ କରିନୁ। ଏଥିରେ ଆମ ହେଲ୍ପ କେହି ଆଉ ଜଣେ କରିଛି, ଜନସନ୍ ସେକ୍ରିୟା।
ହଁ, ଫ୍ରାନ୍ସରେ ଯେଉଁ ପିଲାଟା ରହୁଛି ତାରି ନାଁ ହେଲା ଜନସନ୍ ସକ୍ରିୟା।
ଆକ୍ଚୁଆଲି ଆଇଡିଆ କାହାର ଥିଲା? ଆପଣଙ୍କ ଥିଲା ନା ଅଙ୍କଲଙ୍କ ଥିଲା?
ଆମ ଦୁଇ ଜଣଙ୍କର।
ଆମ ଦି ଜଣଙ୍କର ଥିଲା।
ମୁଁ ସମ୍ଭାଳି ନେବି ସାର୍, ପକ୍କା। Okay Siren.
Yes, Michael.
କୁମ୍ଭକୋଣମରୁ ଚିଟିଆର ହିଁ ଫୋନ୍ କରିଥିଲେ। ତାଙ୍କ ଝିଅର ଜୀବନ ବଞ୍ଚେଇଥିବାରୁ ସେଥିପାଇଁ ତାଙ୍କ ଝିଅର ବାହାଘର ଏଇଠି କରିବା ପାଇଁ ଚାହୁଁଛନ୍ତି ବୋଲି କହୁଥିଲେ। I want both of them back. ଦୁଇ ଜଣଙ୍କୁ କଲ୍ କଲି, କେହି ଉଠେଇଲେନି।
But Michael.
ସେରିଲ୍, ଏ ଚାନ୍ସ ଆମକୁ ସେକେଣ୍ଡ ଟାଇମ୍ ମିଳୁଛି।
Okay.
I love you.
I love you too. Riya, ମୁଁ ତମକୁ ଗୋଟେ ମିଛ କହିଥିଲି।
ହଁ।
ସେଦିନ ଉଟିରେ ତମର ସେ ଚୁଡ଼ି।
ହଁ। ହେ, ଜାଣିଛି। ହେ କାର୍ତ୍ତିକ, ରୁହ।